ଓମ୍।
ହରି ହରି ବୋଲ।
ଓମ୍।
ହରି ହରି ବୋଲ।
ଧ୍ୟାନಂ ମୂଳಂ ଗୁରୁର୍ମୂର୍ତ୍ତି, ପୂଜାଂ ମୂଳಂ ଗୁରୁର୍ପଦಂ, ମନ୍ତ୍ରଂ ମୂଳಂ ଗୁରୁର୍ବାକ୍ୟಂ, ମୋକ୍ଷଂ ମୂଳಂ ଗୁରୁର୍କୃପା, ମୋକ୍ଷଂ ମୂଳಂ ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ
ଭଜେହಂ, ବ୍ରହ୍ମଦାରୁ ଭଜେହಂ।
बोल श्री जगन्नाथ महाप्रभु के श्री बलदेव जी के श्री सुभद्रा मैया के श्री सुदर्शन महाराज के ଆଜିର ଆନନ୍ଦ के ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଆନନ୍ଦେ ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ, ଦେବୀ ମାତା ଯୋଗମାୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଇଏ ଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି, ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି, ହରି ଅନନ୍ତା ହରି କଥା ଅନନ୍ତା, କହौ ଶୁନौ ବହୁ ବିଧି ସବ ସନ୍ତା। ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ କହୁଛନ୍ତି, ଯେଉଁପରି ହରି ଅନନ୍ତ, ସେହିପରି ହରିଙ୍କର କଥା ମଧ୍ୟ ଅନନ୍ତ କଥା। ବିଷ୍ଣୁ ଚରିତକେ ଅବା ବିସ୍ତାରି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରିତେ କାଜିବ। ବିଷ୍ଣୁଙ୍କ ଚରିତକୁ ବା କିଏ ବିସ୍ତାରିକି କହିପାରିବ? ଯେମିତି ଗୋଟେ ପିମ୍ପୁଡ଼ି କ'ଣ ବିରାଟ ବଡ଼ ପାହାଡ଼କୁ, ବିରାଟ ବଡ଼ ପର୍ବତକୁ ଟେକି ପାରିବା ପାଇଁ ସମର୍ଥ ପ୍ରକାଶ କରିପାରିବ? ସେମିତି ଗୋଟେ ପିମ୍ପୁଡ଼ି ଦ୍ୱାରା ଯେମିତି ବିରାଟ ବଡ଼ ପର୍ବତ ବା ପାହାଡ଼ ଟେକା ଯାଇପାରିବ ନାହିଁ, ସେହିପରି ଏ ସାଧାରଣ ମଣିଷ ଦ୍ୱାରା ଭଗବାନଙ୍କର କଥା କୁହାଯାଇପାରିବ ନାହିଁ। କହିଲେ, ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେକେ ଲବଣ। ଯେତେ କହିଲେ ମଧ୍ୟ ଭଗବାନଙ୍କର ଗୁଣ ସରିବନି। କାହିଁକି ନା ଆଜି ପର୍ଯ୍ୟନ୍ତ କ'ଣ କିଏ ସମୁଦ୍ରର ଲୁଣର ଗଭୀରତାକୁ ମାପି ପାଇଲାଣି, ନା ସମୁଦ୍ର ଭିତରେ ଥିବା ଲୁଣକୁ ଗଣିକି ମାପିକି ତାର ସୀମା ନିର୍ଦ୍ଧାରଣ କରିପାରିଲାଣି? ସେମିତି ଭଗବାନ ଯିଏ ଅସୀମ, ଯିଏ ଅନନ୍ତ, ତାଙ୍କର ମାହାତ୍ମ୍ୟକୁ ବା କିଏ କହିପାରିବ? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରୟ ନିରନ୍ତର ଗାନ। ଯେଉଁଠି ଶାରଦ, ଯେଉଁଠି ଶେଷ, ଯେଉଁଠି ମହେଶ, ଯେଉଁଠି ବିଧି, ଯେଉଁଠି ଆଗମ ନିଗମ ପୁରାଣକୁ ସେମାନେ କହିବାକୁ ଅସମର୍ଥ, ଗୋଟିଏ ଶବ୍ଦରେ କହିଦେଉଛନ୍ତି, ନେତି ନେତି କହି ଯା ସଗୁଣ କରୟ ନିରନ୍ତର ଗାନ। ନ ଇତି ନ ଇତି ନେତି ଅର୍ଥ ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କ କଥାକୁ କୁହାଯାଇ ସରାଯାଇପାରିବ ନାହିଁ। ତାହା ହେଉଛି ଭଗବାନଙ୍କର ପରମ ପାବନ କଥା। ସେଇ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଆଜି ଆମେମାନେ ସମସ୍ତେ ଏହି ସ୍ଥାନରେ ଉପସ୍ଥିତ ଅଛେ। ଏହି ନ୍ୟାୟରେ ହରି କଥା, ଭଗବାନଙ୍କର କଥା, ଠାକୁରଙ୍କର କଥା, ଇଏ କଥା ହିଁ କଥା। ଆଉ କ'ଣ କଥା ଅଛି ଯେ ଜୀବନରେ? ଗୋଟିଏ କଥା, ତା ହେଉଛି ପ୍ରଭୁଙ୍କର କଥା। କାରଣ ଆମେ ଯେଉଁଠି ବସି ଭଗବାନଙ୍କର କଥାକୁ ଶୁଣୁଛେ, ଏଇ ସ୍ଥାନର ନାମ ହେଉଛି ସତସଙ୍ଗ। ସତସଙ୍ଗରେ ଏମିତି ଛିଡ଼ା ହୋଇ ବସି ପ୍ରଭୁ କଥା ଶୁଣିବା ଅନୁଚିତ। ଯେଉଁମାନେ ଛିଡ଼ା ହେଇଛନ୍ତି, ସେପଟେ ଜାଗା ମଧ୍ୟ ଅଛି। ତେଣୁ ଆପଣମାନେ ଚାହିଁଲେ ଜାଗାରେ ଆରାମସେ ବସିକି ଯଦି ଶୁଣନ୍ତେ, ଆମ ମତରେ ଭଲ ହୁଅନ୍ତା। ତେଣୁ ଯେଉଁମାନେ ଛିଡ଼ା ହେଇଛନ୍ତି, ଯଦି ସେଇ ଜାଗାରେ ପଛପଟେ ସିଟ୍ ନଥାନ୍ତା କି ଆମେ କହିନଥାନ୍ତୁ। ତେଣୁ ଜାଗା ଅଛି, ତେଣୁ ଆପଣମାନେ ଆରାମସେ ବସିକି ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବା ହୁଅନ୍ତୁ। ସତ୍ସଙ୍ଗରେ ବସି ସିଏ ଆବାଳ ବୃଦ୍ଧ ବନିତା, ସିଏ ଗୋଟେ ଛୋଟ ପିଲା ହଉ କି ଗୋଟେ ବଡ଼ ଲୋକ ହଉ, ଯିଏ ବି ହଉ, ସତ୍ସଙ୍ଗରେ ବସିକି ଯିଏ ହରି କଥା ବେଳକୁ ପରସ୍ପର ଭିତରେ କଥାବାର୍ତ୍ତା ହୁଏ, ତା ପରବର୍ତ୍ତୀ ଜନ୍ମ ସିଏ କେଉଁ ଜନ୍ମରେ ଜନ୍ମ ନୁହେଁ, ବେଙ୍ଗ ଜନ୍ମରେ ଜନ୍ମ ନେଇଥାଏ। ପୁଣି ସତ୍ସଙ୍ଗରେ ବସିକି ପାଟି ମିଳୁଥାଉ ଥାଉ ଯେଉଁମାନେ ହରିବୋଲ ଦିଅନ୍ତି ନାହିଁ, ଜିଭ ଥାଉ ଥାଉ ଯେଉଁମାନେ ହରିବୋଲ ଦିଅନ୍ତି ନାହିଁ, ଜିହ୍ୱା ଥାଉ ଥାଉ ଯେଉଁ ମା ମାନେ ହୁଳହୁଳି ପ୍ରଦାନ କରନ୍ତି ନାହିଁ, ସେଇମାନେ ପରବର୍ତ୍ତୀ ଜନ୍ମରେ ସାପ ଜନ୍ମରେ ଜନ୍ମ ନେଇଥାନ୍ତି। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସେଇମାନେ ପରବର୍ତ୍ତୀ ଜନ୍ମରେ ସାପ ଜନ୍ମରେ ଜନ୍ମ ନେଇଥାନ୍ତି। କାରଣ ସାପର କେତେଟା ଜିଭ? ଦୁଇଟା ଜିଭ ଥାଇକିରି ମଧ୍ୟ ସାପ କଥା କହିପାରେ, ସାପ ଫଁ ଫଁ ହୁଏ। ସେମିତି ମଣିଷ ଯଦି ଜିହ୍ୱା ଥାଉ ଥାଉ, ହଁ ଜିହ୍ୱା ନଥାନ୍ତା କି ଅଲଗା କଥା, ଥାଉ ଥାଉ ଯଦି ସତ୍ସଙ୍ଗର ହରିବୋଲ ହୁଳହୁଳି ଦବାନି, ତାହେଲେ ଠାକୁରେ କାହିଁ ଆମକୁ ଆଶୀର୍ବାଦ କରିବେ, କାହିଁ କୃପା କରିବେ? ତେବେ ଇଏ ହେଉଛି ହରି ଦରବାର ସତ୍ସଙ୍ଗ। ପରମ ଆରାଧ୍ୟ ଠାକୁର କେଶବଚନ୍ଦ୍ର କହୁଛନ୍ତି, ସତସଙ୍ଗ ଅଟେ ଭକତ ମେଳା, ଏହାକୁ ଉଡ଼ିଲେ ବୁଡ଼ଇ ଭେଳା। ସତସଙ୍ଗ ହେଉଛି ଭକ୍ତର ମେଳା। ଏ ସତ୍ସଙ୍ଗରେ ଅନେକ ଭକ୍ତମାନଙ୍କର ସମାଗମ। ଆପଣମାନେ ଯେତିକି ଉପସ୍ଥିତ ଅଛନ୍ତି, ଯଦିଓ ସମସ୍ତେ ଭକ୍ତ ନୁହେଁ, ଆଉ ଯଦି ବି ଆପଣମାନଙ୍କ ଭିତରେ କିଏ ଭକ୍ତ ଥାଇପାରନ୍ତି କେତେକ, ସମସ୍ତେ କ'ଣ ସମାନ ପ୍ରକାରର ଭକ୍ତ? କାରଣ ଭକ୍ତ ତ ଗୋଟିଏ ପ୍ରକାରର ନୁହେଁ ନା, ଭକ୍ତ ଅନେକ ପ୍ରକାର। ସକାମ ଭକ୍ତ, ନିଷ୍କାମ ଭକ୍ତ, ଇଏ ଦୁଇ ପ୍ରକାର ଭକ୍ତ କଥା ଶାସ୍ତ୍ର କହିଲେ। କହିଲେ ସକାମ ଭକ୍ତ ଆଉ ଗୋଟେ ନିଷ୍କାମ ଭକ୍ତ। ସମସ୍ତେ ଆମମାନଙ୍କର କାମନା ରହିଛି। ଆଜି ପର୍ଯ୍ୟନ୍ତ ଯେଉଁ କୌଣସି ଭକ୍ତ କଥା ଶୁଣିବେ, କେଉଁ ଭକ୍ତଙ୍କର କାମନା ନାହିଁ? ସମସ୍ତ ଭକ୍ତଙ୍କର, ସମସ୍ତଙ୍କ ପାଇଁ ସେ ଯେକୌଣସି ଗୋଟେ ପଜିଟିଭ୍ ଥିଙ୍କିଂ ହଉ କି ଗୋଟେ ନେଗେଟିଭ୍ ଥିଙ୍କିଂ ହଉ, ଯେକୌଣସି କଥା ହଉ, କିନ୍ତୁ ସମସ୍ତଙ୍କର ଠାକୁରଙ୍କ ପ୍ରତି କ'ଣ ରହିଛି? ଗୋଟେ କାମନା ରଖିକି ହିଁ ଠାକୁରଙ୍କ ପ୍ରତି ମାଗିବା ରହିଛି। ଏମିତି କେଉଁ ଭକ୍ତ ଯିଏ ତା ଜୀବନରେ ଠାକୁରଙ୍କୁ କିଛି ମାଗିନି, ସେ ଭକ୍ତିଠୁ ଆରମ୍ଭ କରି ଯେକୌଣସି ହଉ, ଆପଣ ଅଛନ୍ତି କହିବେ ଭକ୍ତ ଅଛନ୍ତି ପ୍ରଭୁଙ୍କୁ ଭକ୍ତି ମାଗିଛନ୍ତି, ଭକ୍ତ ଅଛନ୍ତି ମାଗିଛନ୍ତି ମୋତେ ପ୍ରଭୁଙ୍କର କଥା ଶ୍ରବଣ କରାନ୍ତୁ, ଭକ୍ତ ଏମିତି ମାଗିଛନ୍ତି। କିନ୍ତୁ ଏମିତି କେଉଁ ଭକ୍ତ ଯେଉଁମାନେ କିଛି ଆଶା କରିନାହାନ୍ତି, ଜଗନ୍ନାଥଙ୍କୁ କେବେ ମାଗି ନାହାନ୍ତି, ଠାକୁରଙ୍କୁ କ'ଣ ଗୋଟେ ମାଗିବୁ, ପ୍ରଭୁଙ୍କୁ କ'ଣ ଯାଇ ମାଗିବୁ, ସିଏ ଆପେ ଆପେ ଦେବେ, ତାଙ୍କୁ ମାଗିବା ପୂର୍ବରୁ ସିଏ ଦେଇଦିଅନ୍ତି। କିନ୍ତୁ ମାଗିବାର ପରିକଳ୍ପନା ରଖିଲା ମାନେ ସିଏ ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ବହୁତ ପରୀକ୍ଷା କରିସାରିଲା ପରେ ତାପରେ ଯାଇ ସିଏ ପ୍ରଦାନ କରିଥାନ୍ତି। ମାତ୍ର ମାଗିବା ଆଗରୁ ସେ ସବୁକିଛି ପ୍ରଦାନ କରିଦିଅନ୍ତି। ସେତିକି ସାଧନା, ସେତିକି ଭକ୍ତି, ସେତିକି ନିଷ୍ଠା ମନ ଭିତରେ ରହିବା ଦରକାର। କିନ୍ତୁ ଏବେ ତ ଆମର ଯେଉଁ ସବୁ ନିଷ୍ଠା ଯାହା ପ୍ରତି ରହୁଛି, ଏବେ କେଉଁ ପ୍ରତି ନିଷ୍ଠା ରହୁଛି? କହିଲେ ରାମ ନାମ ମେ ଆଳସୀ, ଭୋଜନ ମେ ହୁସିଆର। ସମସ୍ତେ ରାମ ନାମରେ ବଡ଼ ଆଳସୀ। ହରି କଥା ଶ୍ରବଣ କରିବା ଯଦି ସାଙ୍ଗେ ସାଙ୍ଗେ ଆଳସ୍ୟ ଭାବ ପଳେଇ ଆସିବ, ଅଳସୁଆ ଭାବ ପଳେଇ ଆସିବ। ହେଇ ଏଠି କ'ଣ ଗୋଟେ ପ୍ରବଚନ ଶୁଣିବୁ, ଏଠି ଗୋଟେ କ'ଣ ହରି କଥା ଶୁଣିବୁ? ହରି କଥା ଶ୍ରବଣ ମାତ୍ରକେ କ'ଣ ହେଇଥାଏ? ଭାଗବତରେ କହୁଛନ୍ତି କୃଷ୍ଣ କଥା ଶୁଣିଲେ କ'ଣ ହେଇଥାଏ? କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମତେ ସାର।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁକରୁ ଶ୍ରୀ ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯେଉଁମାନେ କୃଷ୍ଣ କଥାକୁ ଶ୍ରବଣ କରନ୍ତି, ତାଙ୍କୁ ଜଗତରେ ଦୁଃଖ କ'ଣ, କଷ୍ଟ କ'ଣ, ବାଧା କ'ଣ, ସିଏ ତାହାର ସ୍ପର୍ଶ ପାଇପାରିନଥାଏ। କାରଣ ପ୍ରଭୁ କଥା, ଭଗବାନଙ୍କର କଥା, କ'ଣ ସେ କଥା ଦ୍ୱାରା ଜୀବକୁ ପୁଣ୍ୟ ଲାଭ ମିଳିଥାଏ। ହରି କଥାକୁ ଶୁଣିଲେ କ'ଣ ହୁଏ? କହିଲେ ତମେ ହରି କଥାକୁ ଶୁଣିବାର ଆବଶ୍ୟକ ନାହିଁ। ଆମେ କହୁନୁ ଯେ ପ୍ରଭୁଙ୍କ ପ୍ରବଚନ ଶୁଣ ବୋଲି, ତାହେଲେ କ'ଣ କହୁଛନ୍ତି? କହିଲେ ହରି କଥାକୁ ଶୁଣିବାର ଆବଶ୍ୟକତା ନାହିଁ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବ୍ରାଧା। କହିଲେ ଶ୍ରବଣ ନୁହେଁ, ଖାଲି ଯଦି ହରି କଥା ପ୍ରତି ଟିକେ ଶ୍ରଦ୍ଧା ରଖିଛ, ହେ ହରି କଥା ହେଉଛି, ସତ୍ସଙ୍ଗ ହେଉଛି, ଯିବା, ଯଦି ଏଇ ପ୍ରତି ଶ୍ରଦ୍ଧା ଭାବଟି ରହିଯାଇଛି, ତାହେଲେ ସେଠି କଥା ଶୁଣିବା କଥା ଭାଗବତରେ କହୁନାହାନ୍ତି। କହିଲେ କଥା ଶୁଣିଲେ ମୁଁ ଏତେ ଦୂରକୁ କଥା ନଉନାହିଁ, ଖାଲି କଥା ଶ୍ରବଣ ପ୍ରତି ଶ୍ରଦ୍ଧା ଭାବଟିକୁ ଜାଗ୍ରତ କର, ତାହେଲେ ଯାଇ ତମେ ଭବ ମଧ୍ୟରେ ସାର ହେଇପାରିବ। ଇଏ ହେଉଛି ଭଗବାନଙ୍କର କଥା। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବପ୍ରାଣୀ। ଇଏ ନିର୍ମଳ ଭଗବାନଙ୍କର ଭାଗବତର ବାଣୀ ଶୁଣି ଜୀବମାନେ ତରି ଯାଇଥାନ୍ତି, ଯାହା ହେଉଛନ୍ତି ହରିଙ୍କର କଥା। ତେବେ ସେଇ ହରି କଥାରେ, ସେଇ ସତ୍ସଙ୍ଗରେ ଯେଉଁମାନେ ବି ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଯେଉଁମାନେ ତଳେ ବସି କଥାକୁ ଶୁଣୁଛନ୍ତି, ସେଇମାନେ କିଏ? ଶ୍ରୋତା। ଯିଏ କହୁଛନ୍ତି ସେ କିଏ ନା ବକ୍ତା। ତେଣୁ ଆଗେ ବୈକୁଣ୍ଠ କିଏ ଯିବେ? ଶ୍ରୋତା ଯିବେ ନା ବକ୍ତା ଯିବେ? ଆପଣ କହିବେ ବକ୍ତା ଯିବେ। ଏତେ ପରିଶ୍ରମ କରି କାହିଁ ଭୁବନେଶ୍ୱରରୁ ଆସି ଆମ ପାଖରେ ଠାକୁରଙ୍କ କଥା କହୁଛନ୍ତି, କେତେ କଷ୍ଟ କରି, କେତେ ପରିଶ୍ରମ କରି ନିଜ କାମ ଧନ୍ଦା ଛାଡ଼ିକିରି ଆସୁଛନ୍ତି, ମାନେ ବୋଧେ ଠାକୁର ସେ ବକ୍ତାଙ୍କୁ ବୋଧେ ନେଇକିରି ଆଗେ ବୈକୁଣ୍ଠରେ ବସେଇବେ। କହିଲେ ନା, ଆଗେ କେଉଁମାନେ ତରିବେ ନା ଶ୍ରୋତା, ଶ୍ରୋତାଙ୍କ ପରେ ତାପରେ ବକ୍ତା, ତାପରେ ଯାଇକିରି ଯିଏ ପଚାରି, ଏ ତିନି ଜଣ ଯାନ୍ତି ତରି। ଭାଗବତରେ କହିଲେ ପ୍ରଥମେ ଯିଏ ତରିବେ ସେ ଜଣକ ହେଉଛନ୍ତି ଶ୍ରୋତା, ଯେଉଁମାନେ ଭଗବାନଙ୍କର କଥାବସ୍ତୁକୁ ଶୁଣିବେ। କାରଣ ସମସ୍ତେ ପ୍ରଭୁଙ୍କର କଥା ଶୁଣିପାରନ୍ତି ନାହିଁ। ଏଠି ଆପଣମାନେ ଅନେକ ମା ମାନେ, ଭାଇମାନେ, ବାବାମାନେ ଅଛନ୍ତି, କିନ୍ତୁ ଶୁଣୁଛନ୍ତି କେତେ ଜଣ ପ୍ରବଚନ? ସମସ୍ତେ ଶୁଣୁ ନାହାନ୍ତି। ଯଦି ସମସ୍ତେ ଶୁଣିବେ ତାହେଲେ ବମ୍ବେ, ଦିଲ୍ଲୀ, ମାଡ୍ରାସକୁ ମନ ଯିବ କାହାର? ଯଦି ସମସ୍ତେ ଶୁଣିବେ ଘର ଟିଭିକୁ କାହା ମନ ଯିବ? ଘର ଟିଭି ଏ ହେ ଏତିକି ବେଳେ ଗୋଟେ ଭଲ ସିରିଏଲ ଦେଉଥିଲା ରେ, କାହିଁ ଛାଡ଼ିକି ସତ୍ସଙ୍ଗରେ ଆସିକି ବସିକି ଶୁଣିଲି, ଥଣ୍ଡା ଦିନ ଶୀତ ଦିନ, ଯାଇକି ଘୋଡ଼ା ଘୋଡ଼ି ହେଇକିରି ବସିକିରି ଶୋଇକିରି ଟିଭି ଦେଖିଥାନ୍ତି, ବରଂ ଲାଭ ହେଇଥାନ୍ତା। ଇଏ ସତ୍ସଙ୍ଗରେ ପ୍ରବଚନ ଶୁଣିବି, ଶୀତରେ ଥରୁଛି, କାହିଁ ଖାଲିଟାରେ ଜାଗାକୁ ଆସିଲି ପ୍ରବଚନ ଶୁଣିବା ପାଇଁ? ଆପଣମାନଙ୍କ ଭିତରୁ କେତେକ କହିପାରୁଥାନ୍ତି, କିନ୍ତୁ ଭଗବାନଙ୍କର କଥା ଏମିତି ଏକ କଥା, ଯେଉଁ କଥା ଦ୍ୱାରା, ଯେଉଁ ସତ୍ସଙ୍ଗ ପ୍ରାପ୍ତି ଦ୍ୱାରା ମଣିଷ କେଉଁଥିରେ ପହଞ୍ଚି ଯାଇଥାଏ, ମଣିଷ କାହାକୁ ଉପଲବ୍ଧି କରିଥାଏ। ବେଦ କହିଲେ ସମସ୍ତେ ପ୍ରଭୁ କଥା ଶୁଣିପାରନ୍ତି ନାହିଁ। ତାହେଲେ କେଉଁମାନେ ପ୍ରଭୁ କଥା ଶୁଣନ୍ତି ନା ସ୍ତୁନୁମନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାହା, ଯେଉଁମାନେ ଅମୃତର ପୁତ୍ର ସେଇମାନେ ମୋର କଥାବସ୍ତୁକୁ ଶ୍ରବଣ କରିପାରନ୍ତି। ଏଠି କ'ଣ ଆମେ ଯେତିକି ବସିଛେ ସମସ୍ତେ ଅମୃତର ପୁତ୍ର? ଯଦି ସମସ୍ତେ ଅମୃତର ପୁତ୍ର ତାହେଲେ ସମସ୍ତେ କଥାକୁ ମନ ଦେଇକରି ଶୁଣିବା। ସବୁ ଯଦି ବିଷର ପୁତ୍ର ତାହେଲେ ସମସ୍ତେ ମନକୁ ଇଆଡ଼େ ସିଆଡ଼େ ନେବା, ପରସ୍ପର ଭିତରେ କଥାବାର୍ତ୍ତା ହେବା। ତେଣୁ ସମସ୍ତଙ୍କୁ ଆମର ନିବେଦନ ରହିବ, ସମସ୍ତେ ମନୋଯୋଗପୂର୍ବକ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବା ହେବେ। ଇଏ ସତ୍ସଙ୍ଗ, ଇଏ ସାଧାରଣ ସ୍ଥାନ ନୁହେଁ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସତ୍ସଙ୍ଗ ମାହାତ୍ମ୍ୟ। ଆମେ ସତ୍ସଙ୍ଗ କରିବା କାହିଁକି? ସତ୍ସଙ୍ଗରେ ଆମକୁ କ'ଣ ଫଳ ମିଳେ? ସତ୍ କ'ଣ? ସତ୍ସଙ୍ଗ ଦ୍ୱାରା କ'ଣ ଲାଭ ମିଳେ? ଏହି ସମ୍ବନ୍ଧରେ ଆଜିର ଆଲୋଚନା ଚକ୍ର ରହିବ। ସତ୍ସଙ୍ଗ କ'ଣ? ସତ୍ସଙ୍ଗ କ'ଣ କହିଲେ ସତ୍ସଙ୍ଗ ହେଉଛି ଗୋଟେ ହାଟ। କ'ଣ ସତ୍ସଙ୍ଗ ଗୋଟିଏ ହାଟ ନା? ହଁ, ସତ୍ସଙ୍ଗ ଗୋଟେ ହାଟ। ସେ କେଉଁ ହାଟ? ସେ କେଉଁ ହାଟ? ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟିଏ ସୁନ୍ଦର ଭଜନରେ ବୁଝେଇ କହୁଛନ୍ତି ତାହା କେଉଁ ହାଟ ନା ଅନାମ ପାଟଣା ହାଟେ କର ମନ କାରବାର।
ଅନାମ ପାଟଣା ହାଟେ କର ମନ କାରବାର, ଅନାମ ପାଟଣା ହାଟେ।
ଅନେକ କାଳର କଷ୍ଟ ଅଳପକେ ହେବ ଦୂର।
ଅନେକ କାଳର କଷ୍ଟ ଅଳପକେ ହେବ ଦୂର।
ଅନେକ କାଳର କଷ୍ଟ ଅଳପକେ ହେବ ଦୂର।
କାଳର କଷ୍ଟ ଅଳପକେ ହେବ ଦୂର।
ଅନାମ ପାଟଣା ହାଟେ କର ମନ କାରବାର।
ଅନାମ ପାଟଣା ହାଟେ କର ମନ କାରବାର।
ବୋଲ।
ସଦ୍ଗୁରୁଦେବ ଭଗବାନ କି ତାହେଲେ ହାଟର ନାଁ କ'ଣ କହିଲେ?
ଜୟ।
ଅନାମ ପାଟଣା ହାଟେ କର ମନ କାରବାର। ଏ ହାଟ ହେଉଛି ସତ୍ସଙ୍ଗ। ଇଏ ସତ୍ସଙ୍ଗ ରୂପ ହାଟରେ ଯିଏ ମନକୁ କାରବାର କରେଇଥାଏ, ଯିଏ ମନକୁ ଏଇଠି ସମର୍ପିତ କରିଦେଇଥାଏ, ଯିଏ ମନକୁ ଏଇଠି ପ୍ରଭୁଙ୍କ ପାଖରେ ପ୍ରଦାନ କରିଦେଇଥାଏ, କହିଲେ ଅନାମ ପାଟଣା ହାଟେ କର ମନ କାରବାର। ଏଠି ସତ୍ସଙ୍ଗରେ ଆଉ କାହାର କାରବାର ହେବାକୁ କହୁନାହାନ୍ତି। କହିଲେ ଏଠି କାହାର କାରବାର ହେବ ନା ମନର କାରବାର ହେବ। ଯଦି ସତ୍ସଙ୍ଗରେ ମନ ପଳାଏ, କାରଣ ଦେଖୁନାହାନ୍ତି ଆସର ଭିତରେ ଆପଣମାନେ ଲୋକ ବି ବସିନାହାନ୍ତି, ଲୋକ ସେପଟେ ଛିଡ଼ା ହେଇକି ଶୁଣୁଛନ୍ତି। କି ଗାଁରେ ଯଦି ମାଇକ୍ ଯେତେ ଦୂର ଯାଏଁ ଶୁଭାଉଥିବ, ସେମାନେ ବସି ଗାଁ ପିଣ୍ଡାରେ ବସି କଥାକୁ ଶୁଣୁଥିବେ। କହୁଛନ୍ତି ଯେ କର ମନ କାରବାର। ଏଇଠି ବସିଛେ ଆମେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମଧ୍ୟ କଥାବସ୍ତୁକୁ ଶ୍ରବଣ କରିପାରିବା। ଅର୍ଥ ମନକୁ କାରବାର କରିବା ପାଇଁ ବର୍ତ୍ତମାନ ସମୟରେ ବହୁତ ପ୍ରକାର ବ୍ୟବସ୍ଥା ରହିଯାଇଛି। ମନ ଏଠିକି ଯାଇପାରିବ, ସେଠିକି ଯାଇପାରିବ, ମନର କାରବାର ବହୁତ ଦିଗ ଯାଏ, ମାନେ ଦିଗ ପୂର୍ବରୁ ପଶ୍ଚିମ ଦିଗ ଯାଏ ମଧ୍ୟ ମନର କାରବାର ହେଇପାରିବ। ମନ ମଧ୍ୟ ଲକ୍ଷ ଲକ୍ଷ କିଲୋମିଟର ଗତି କରିପାରିବ, ମନ ମଧ୍ୟ ଆକାଶରେ ଉଡ଼ିପାରିବ, ମନ ସବୁକିଛି କରିପାରିବ। କିନ୍ତୁ ଅନାମ ପାଟଣା ହାଟେ କର ମନ କାରବାର। କଳିଯୁଗ ମଣିଷର ମନ କାରବାର ହେଇପାରିବନି କେଉଁଠି? ସତ୍ସଙ୍ଗ ରୂପ ହାଟରେ। ଏଠିକି ମନ ଯିବ ନାହିଁ। ଆଉ ଯେଉଁ ସବୁ ଜାଗା ସେଠିକି ମନ ଭୋଜିକି ମନ ପଳେଇବ, ଆଉ ମୀନା ବଜାରକୁ ମନ ପଳେଇବ, ମେଳାକୁ ମନ ପଳେଇବ, କିନ୍ତୁ ଏ ସତ୍ସଙ୍ଗକୁ ମନ ଆସିପାରିବ ନାହିଁ। ଏଠି ଯଦି ମନ ପଳେଇ ଆସେ ତାହେଲେ କ'ଣ ହେବ ନା ଅନେକ କାଳର କଷ୍ଟ ଅଳପକେ ହେବ ଦୂର। ଏଠି ବସିଲା ମାନେ ଅନେକ କାଳର, ଅନେକ ଜନ୍ମର, କହିଲେ ଅନେକ କାଳର କଷ୍ଟ ବେଶୀ ନୁହେଁ ବା, ଅଳପକେ ହେବ ଦୂର, ଅଳପକେ ଦୂର ହେବ। ତେଣୁ ଏଠି ଆମେ କ'ଣ କରିବା? ମନକୁ ଏଇଠି ଲଗେଇଦେବା, ଇଏ ସତ୍ସଙ୍ଗରେ ହିଁ ମନକୁ ସ୍ଥିର କରିଦେବା। ତେଣୁ କହିଲେ ଇଏ ହେଉଛି ଏକ ହାଟ। ତାପର ପଦରେ କହୁଛନ୍ତି ତୁଳି ମନ ନିକିତିରେ ବାନ୍ଧି ପଣତ କାନିରେ, ଧର୍ମ ଅର୍ଥ କାମରେ ମୋକ୍ଷ ଯେ ଅଟଇ ସାର। ନିକିତି, ନିକିତି କିଏ ଏଠି? ନିକିତି ହେଉଛି ମନ ସତ୍ସଙ୍ଗରେ। ସତ କଥା, ସତ୍ସଙ୍ଗରେ ମନ ନିକିତି। ନିକିତି କ'ଣ କରେ? ତଉଲାଏ ବଡ଼ କିଏ, ସାନ କିଏ। ତେଣୁ ମନ ହେଉଛି ଏଠି ନିକିତି। ଆଜିକାଲି ସତ୍ସଙ୍ଗରେ ପ୍ରବଚକମାନଙ୍କ ଭିତରେ ମଧ୍ୟ ଲୋକମାନେ ତାରତମ୍ୟ ଦେଖି ଦେଉନାହାନ୍ତି କି? ୟାଙ୍କ ପ୍ରବଚନ ଭଲ, ତାଙ୍କ ପ୍ରବଚନ ଖରାପ, ତାଙ୍କ ପ୍ରବଚନ ଖରାପ, ୟାଙ୍କ ପ୍ରବଚନ ଭଲ। କାହିଁକି? ସେଇ ନିକିତି ମାଧ୍ୟମରେ ନା। ଯେଉଁ ଭଲ ଖରାପର ବିଚାର ଆମେ କରୁଛେ କାହା ମାଧ୍ୟମରେ? ନିକିତି ମାଧ୍ୟମରେ ନା। ଆଉ କେଉଁ ନିକିତି? ନା ମନ ରୂପକ ନିକିତି। ମନ ମାନିଲା ନା ୟାଙ୍କ ପ୍ରବଚନ ଭଲ, ମନ ମାନିଲା ନା ୟାଙ୍କ କଥା ଭଲ ନୁହେଁ, ମନ ମାନିଲା ଏ ସତ୍ସଙ୍ଗରେ ଭଲ ମଞ୍ଚ ହେଇଛି, ମନ ମାନିଲା ନା ଏ ସତ୍ସଙ୍ଗରେ କାହିଁ ଭଲ ମଞ୍ଚ ହେଇ ନାହିଁ। ତେଣୁ ସବୁ ଯାହା ବି କିଛି ନିର୍ଭର କରେ, ସବୁ ମନ ଉପରେ ନିର୍ଭର କଲେ। କହିଲେ ତାର ତାତ୍ତ୍ୱିକ ଦୃଷ୍ଟିକୋଣରୁ ନିକିତିଟି କିଏ? ନା ନିକିତିଟି ହେଉଛି ମନ। କହିଲେ ତୁଳି ମନ ନିକିତିରେ ବାନ୍ଧି ପଣତ କାନିରେ, ଧର୍ମ ଅର୍ଥ କାମରେ ମୋକ୍ଷ ଯେ ଅଟଇ ସାର, ଅନାମ ପାଟଣା ହାଟେ। ତାହେଲେ ଏଠି କ'ଣ ମିଳିବ? ଏଠି କ'ଣ ସାର? ଯଦି ଆମେ ହାଟକୁ ଯିବା, ସେଠି ସଉଦା ମିଳିବ, ପନିପରିବାଠୁ ଆରମ୍ଭ କରି ଯାବତୀୟ ପ୍ରକାର ଜିନିଷ ମିଳିବ। କହିଲେ ଏଠି ସେ ଆଳୁ ବାଇଗଣ କଖାରୁ ତୁମେ ପାଇପାରିବ ନାହିଁ। ଏଠି କ'ଣ ପାଇବ? ନା ଧର୍ମ ଅର୍ଥ କାମରେ ମୋକ୍ଷ ଯେ ଅଟଇ ସାର। ଚତୁର୍ବର୍ଗ ଫଳ ମିଳିବ। କ'ଣ କ'ଣ? ନା ଧର୍ମ, ଅର୍ଥ, କାମ, ଆଉ ଗୋଟେ ହେଉଛି କ'ଣ? ମୋକ୍ଷ। ଯିଏ ଏଇ ସ୍ଥାନରେ ବସି ମନୋଯୋଗ ପୂର୍ବକ ଭଗବାନଙ୍କର କଥାକୁ ଶ୍ରବଣ କରିବା ହେବେ, ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ ଭଗବାନ କରିବେ ବୋଲି ଏଇ ମାଧ୍ୟମରେ କହିଦେଉଛନ୍ତି। ଧର୍ମ ପାଇବେ, ଅର୍ଥ ପାଇବେ, କାମ ପାଇବେ, ମୋକ୍ଷ ପାଇବେ। କାରଣ ବର୍ତ୍ତମାନ ଆମେ ଦୁଇଟି ଦିଗରେ ବହୁତ ପଛୁଆ, ଆଉ ଏ ଚତୁର୍ବର୍ଗ ଭିତରୁ ଦୁଇଟି ଦିଗରେ ବହୁତ ପଛୁଆ ଆଉ ଦୁଇଟି ଦିଗରେ ବହୁତ ଆଗୁଆ। କେମିତି କହିଲେ? କେଉଁ ଦୁଇଟା କାମରେ ଆମେ ଆଗୁଆ, କେଉଁ ଦୁଇଟା କାମରେ ଆମେ ପଛୁଆ? ନା ଆରମ୍ଭ ଆଉ ଶେଷ, ଏଇ ଯେଉଁ ଦୁଇଟି କାମରେ ଆମେ ପଛୁଆ, ମଝି ଦୁଇଟି କାମରେ ଆମେ ଆଗୁଆ। ଆରମ୍ଭ କ'ଣ? ଧର୍ମ। ଶେଷ କ'ଣ? ମୋକ୍ଷ। ଧର୍ମରେ ଆମେ ଆଗୁଆ। ଆଉ ଧର୍ମ କରିଥିବା 3 ଟଙ୍କାର କଦଳୀ ଦେଇଥିବା, କିନ୍ତୁ ସେୟାର କରିଥିବା 3 ଲକ୍ଷ ଟଙ୍କାରେ। ତାହେଲେ ଇଏ କେଉଁ ଧର୍ମକୁ ପାଇଲା? 3 ଟଙ୍କାର କଦଳୀ ଦେଇକିରି ଜଗନ୍ନାଥକୁ 3 କୋଟି ଟଙ୍କାର ଜିନିଷ ମାଗିଆ, ଇଏ କେଉଁ ଧର୍ମକୁ ପାଇଲା? ୟାକୁ କେଉଁ ଧର୍ମ କୁହାଯାଏ? ତେଣୁ ଏବେ ଆମେ ଧର୍ମରେ ବହୁତ ପଛୁଆ। ସମସ୍ତଙ୍କ ନିକଟରେ ଧର୍ମୀୟ ଭାବ ଜାଗ୍ରତ ହେଇପାରୁ ନାହିଁ। ଯଦି ଆମେ ପ୍ରକୃତରେ ହିନ୍ଦୁ ଧର୍ମୀ, ଯଦି ଆମେ ପ୍ରକୃତରେ ସନାତନୀ, ଆମେ କ'ଣ ସବୁଦିନ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛେ, ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ? ତାହେଲେ ଆମେ କାହିଁକି ହିନ୍ଦୁ ହେବା? ଆମକୁ କାହିଁକି ହିନ୍ଦୁ କୁହାଯିବ? ଆମେ କାହିଁକି ସନାତନୀ କୁହାଯିବ? କେଉଁ ନ୍ୟାୟରେ ଆମେ ସନାତନୀ, କେଉଁ ନ୍ୟାୟରେ ଆମେ ହିନ୍ଦୁ? ଯଦି ହିନ୍ଦୁ ହେବା ତ, ସନାତନୀ ହେବା ତ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। ତେଣୁ ଆମେମାନେ ସମସ୍ତେ ଧର୍ମ ଆଉ ଗୋଟିଏ କ'ଣ ମୋକ୍ଷ କହିଲେ ଏଇ ଦୁଇଟି ଦିଗରେ, ଏ ଦୁଇଟି କର୍ମରେ ଆମେ ସମସ୍ତେ ପଛୁଆ। ମୋକ୍ଷ କେମିତି ମିଳେ? ମୋକ୍ଷ କେଉଁ ଦୋକାନରେ ମିଳୁନି, କି ମୋକ୍ଷ କେଉଁ ବଜାରରେ ମିଳୁନି, କି ମୋକ୍ଷ କାହା ଘରେ ମିଳୁନି। କହିଲେ ତାହେଲେ ମୋକ୍ଷ କେମିତି ମିଳେ? ନା ମୋକ୍ଷ ମୂଳମ ଗୁରୁର କୃପା। ଗୁରୁ କୃପା ବଳରେ ଜୀବ ମୋକ୍ଷ ପାଏ। ଆମେ ଗୁରୁ ଗ୍ରହଣ କରୁଛେ, ଗୁରୁ ପଦାଶ୍ରୟ ହେଉଛେ? ହେଉନାହିଁ। ତାହେଲେ ଧର୍ମ ମୋକ୍ଷରେ ଆମେ ସମସ୍ତେ ପଛୁଆ। ଆଗୁଆ କେଉଁଥିରେ? ଅର୍ଥ ଆଉ କାମରେ। ଅର୍ଥରେ ଆଗୁଆ ନୁହେଁ। ସମସ୍ତଙ୍କର ଆଶା ରହିଛି ଟିକେ ଅର୍ଥ ରୋଜଗାର କରନ୍ତି, ପଇସା ରୋଜଗାର କରନ୍ତି, ଟଙ୍କା ପଇସା ରୋଜଗାର କରନ୍ତି। ଅର୍ଥରେ ମୁଁ ପୁରା ଯେମିତି ଆମ ଗାଁରେ ରେକର୍ଡ଼ କରିବି, ସବୁଠୁ ବଡ଼ କୋଟିପତି, ସବୁଠୁ ବଡ଼ ଧନୀ ହେବି, ଜମିଦାରୀ ହେବି, ଅମକ ହେବି ସମକ ହେବି, ଏଇ କଥା ମନ ଭିତରେ ଆମର ରହିଯାଉଛି। ଅର୍ଥ ଆଉ କାମରେ ଆମେ ଭରପୁର ହେଇକିରି ଅଛେ, କିନ୍ତୁ ଧର୍ମ ମୋକ୍ଷରେ ଭରପୁର ହେଇକିରି ନାହିଁ। କିନ୍ତୁ କହିଲେ ସତ୍ସଙ୍ଗରେ ଯେ ଖାଲି ଗୋଟେ ଜିନିଷ ମିଳିବ, ଦୁଇଟା ଜିନିଷ ମିଳିବ, ତିନିଟା ଜିନିଷ ମିଳିବ, ସେ କଥା ନୁହେଁ। ଏକାଥରେ ଚତୁର୍ବର୍ଗ ଫଳ ଦେବେ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ତାପର ପଦରେ କ'ଣ କହୁଛନ୍ତି? କହିଲେ ଅମୂଲ୍ୟ ଭକତି ବିନା ନନେ ବସେ ଟଙ୍କା ସୁନା। ଅମୂଲ୍ୟ ଭକତି
ବିନା ନନେ ବଟି ଟଙ୍କା ସୁନା।
ଅମୂଲ୍ୟ ଭକତି ବିନା ନନେ ବସେ ଟଙ୍କା ସୁନା।
ଅମୂଲ୍ୟ ଭକତି ବିନା ନନେ ବଟି ଟଙ୍କା ସୁନା।
ଗୋଟିକେ ଗୋଟିଏ ଗଣା ହେବୁ କଲେ ସେ ବେପାର।
ନାମ ପାଟଣା ହାଟେ କର ମନ କାରବାର, ନାମ ପାଟଣା ହାଟେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି କହୁଛନ୍ତି ଅମୂଲ୍ୟ ଭକତି ବିନା ନନେ ବସେ ଟଙ୍କା ସୁନା।
ଜୟ।
ଅମୂଲ୍ୟ ଭକତି ବିନା। ଭାବୁଛନ୍ତି କି ପ୍ରଭୁ କ'ଣ ନେବେ, ଟଙ୍କା ସୁନା ବୋଧେ କିଛି ନେଇଯିବେ, ଆଉ ସତ୍ସଙ୍ଗ କରିବୁ କେତେ ପଇସା ଖର୍ଚ୍ଚ ହେବ, ଠାକୁରଙ୍କୁ ଡାକିବୁ, ଟେଣ୍ଟ ଡାକେ, ମାଇକି ଡାକେ, ସତ୍ସଙ୍ଗ ପ୍ରବଚକଙ୍କୁ ଡାକେ, ତାଙ୍କ କଥା ବୁଝୁ, ଏତେ କଥା, ଏତେ ଟଙ୍କା ପଇସା କିଏ ଖର୍ଚ୍ଚ କରିବ, ମୋର ଆବଶ୍ୟକ ନାହିଁ। କିନ୍ତୁ ଠାକୁରେ କହିଲେ, ଗୁରୁଦେବ କହିଲେ ଅମୂଲ୍ୟ ଭକତି ବିନା। ଭାବୁଛନ୍ତି କି ଠାକୁରଙ୍କୁ ଖାଲି ଟଙ୍କା ପଇସା ଦେଇକିରି, ଅର୍ଥ ଦେଇକିରି ମୁଁ ସନ୍ତୁଷ୍ଟ କରିଦେବି? କହିଲେ ସେ କଥା ନୁହେଁ। ତାହେଲେ ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ କରିବା? ନା ଅମୂଲ୍ୟ ଭକ୍ତି। ସେ ଭକ୍ତି ଏମିତି ସେମିତି ଭକ୍ତି ନୁହେଁ। ସେ ଭକ୍ତି କ'ଣ ନା ଅମୂଲ୍ୟ, ପ୍ରାଇସଲେସ୍, ପ୍ରିସଲେସ୍। ସିଏ ଏମିତି ଏକ ଭକ୍ତ, ସିଏ ଏମିତି ଏକ ଭକ୍ତ ଥିଲେ ଯାହାଙ୍କର ନାମ ହେଉଛନ୍ତି ଭକ୍ତ ସୁଦାମା। ସମସ୍ତେ ଆମେ ତାଙ୍କ ଚରିତ୍ର ଶୁଣିଛେ। ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ଦୁଃଖ କୃଷ୍ଣଙ୍କୁ ଜଣେଇଛନ୍ତି। ଏପରିକି କୃଷ୍ଣଙ୍କୁ ଦର୍ଶନ ପାଇସାରିଲା ପରେ ବି ସୁଦାମା ତାଙ୍କ ଦୁଃଖ ଜଣେଇଛନ୍ତି? କେବେ ବି ଜଣେଇ ନାହାନ୍ତି। କାହିଁକି ଜାଣିଛନ୍ତି? କୃଷ୍ଣ ମୋତେ ବହୁତ ଭଲ ପାଆନ୍ତି, ଯଦି ମୋ ଦୁଃଖ ମୁଁ କୃଷ୍ଣଙ୍କୁ ଜଣେଇ ଦିଏ ତାହେଲେ କୃଷ୍ଣ ତ ମୋ ଦୁଃଖରେ ଦୁଃଖୀ, କୃଷ୍ଣ ତ ମୋ ସୁଖରେ ସୁଖୀ। ଯଦି କୃଷ୍ଣକୁ ମୁଁ ମୋ ଦୁଃଖ ଜଣେଇ ଦିଏ ତାହେଲେ କୃଷ୍ଣ ଦୁଃଖୀ ହେବେ ନା ଦୁଃଖୀ ହେବେନି? ଯଦି କୃଷ୍ଣ ଦୁଃଖୀ ହେବେ, ମୁଁ ଗୋଟିଏ ଏମିତିଆ ଭକ୍ତ, ମୁଁ କୃଷ୍ଣକୁ ମୁଁ ଦୁଃଖୀ କରେଇବି, ତେବେ କୃଷ୍ଣକୁ ମୁଁ ଦୁଃଖ ଜଣେଇବି ନାହିଁ କି କୃଷ୍ଣକୁ ମଧ୍ୟ ଦୁଃଖୀ କରେଇବି ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ, ଦରିଦ୍ର ଭିକାରୀ ହେବା ପର୍ଯ୍ୟନ୍ତ ମଧ୍ୟ ସେ କେବେ କୃଷ୍ଣଙ୍କୁ ଜଣେଇ ନାହାନ୍ତି, କେବେ ଭଗବାନଙ୍କୁ ଜଣେଇ ନାହାନ୍ତି। ଭଗବାନ କୃଷ୍ଣ କୃପା କଲେ, କରୁଣା କଲେ। ତେବେ ଠାକୁରେ କହିଲେ ମୋର ଟଙ୍କା ସୁନା ପଇସା ଅର୍ଥ ଏସବୁର ଆବଶ୍ୟକ ନାହିଁ, ତାହେଲେ କ'ଣ ଦରକାର? ନା ଅମୂଲ୍ୟ ଭକ୍ତି, ଯାହାର ମୂଲ୍ୟ ନଥାଏ ସେ ଅମୂଲ୍ୟ ଭକ୍ତିକୁ ମୁଁ ଚାହେଁ। ତେଣୁ ଠାକୁରଙ୍କ ପାଖରେ ଅମୂଲ୍ୟ ଭକ୍ତିକୁ ଆମେ ସମର୍ପିତ କରିବା। ଠାକୁର ଅଭିରାମ ପରମହଂସ ସେଇଥିପାଇଁ କହିଲେ ଜଗତରେ ଯାହା ବି ଦେଖୁଛେ ସବୁ ହେଉଛି ମୂଲ୍ୟ, ସବୁଥିରେ ମୂଲ୍ୟ ଅଛି ନା ନାହିଁ? ସବୁଥିରେ ମୂଲ୍ୟ ଅଛି। ଏ ଜଗତରେ ଯାହା ଆମେ ଦେଖୁଛେ ସବୁଥିରେ ମୂଲ୍ୟ ଅଛି, ସବୁ ବି ଅଇଁଠା ନା ନୁହେଁ? ସମସ୍ତେ କହିଲେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଯାହା ବି କିଛି ଦେଖୁଛେ କ୍ଷୀର ବି ଅଇଁଠା, ଜଳ ବି ଅଇଁଠା, ସବୁ ଅଇଁଠା।
ଯେଉଁ ହରି ନାମ ବି ଆମେ ଜପୁନେ, ଏପରିକି ସେଇ ଭଗବାନଙ୍କ ନାମ ବି ଅଇଁଠା। ଅଇଁଠା ନୁହେଁ? ସମସ୍ତେ ପାଟି ମାଧ୍ୟମରେ କହୁନେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାହେଲେ ସିଏ ବି ଅଇଁଠା ହେଲାନି ନା? ସିଏ ବି ଅଇଁଠା। କହିଲେ ସମସ୍ତେ ଅଇଁଠା। ତାହେଲେ ଏ ଜଗତରେ କ'ଣ ସେ ଗୋଟିଏ ବସ୍ତୁ ଯାହାକି ନି ଅଇଁଠା, ଯେଉଁଥିରେ ଅଇଁଠା ବାଜିନି, ସେ ବସ୍ତୁଟି କିଏ? କିଏ? ଭକ୍ତି। ସେ ହେଉଛି ପ୍ରେମ, ଯେଉଁଥିରେ ଅଇଁଠା ଶବ୍ଦକୁ ଉଠିବ ନାହିଁ। ସେ ଭକ୍ତି ସହିତ ଯେକୌଣସି କର୍ମକୁ ଜଡ଼ିତ କରିଦେବା, ସେ କର୍ମ ବି ଅଇଁଠା ହେବ ନାହିଁ, ତାହା ବି ନି ଅଇଁଠା ହେଇଯିବ।
ହରି ହରି।
ତେଣୁ କହିଲେ କ୍ଷୀର ତ ଅଇଁଠା, ଆଡ଼ିର ତ ଅଇଁଠା, ଯେଉଁଠି ସବୁ କିଛି ଅଇଁଠା, ସେଠି ଗୋଟିଏ ହେଉଛି ନି ଅଇଁଠା, ଯେଉଁଠି ସବୁଥିର ମୂଲ୍ୟ ଅଛି, ସବୁଥିର ମୂଲ୍ୟ ଅଛି, ସବୁଥିରେ ପଇସା ଅଛି, ସବୁଥିରେ ଅର୍ଥର ବ୍ୟବସ୍ଥା ରହିଅଛି, କିନ୍ତୁ ଗୋଟିଏ ଜିନିଷର ମୂଲ୍ୟ ନାହିଁ। ସେ ଜିନିଷଟି କ'ଣ ନା ଭକ୍ତିଟି ଅମୂଲ୍ୟ ରତ୍ନ।
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବାଲ୍ୟକାଳୁ ଧର୍ମ,
ବାଲ୍ୟକାଳୁ ଧର୍ମ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଆହା ଭକ୍ତି ଆଣି ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ।
ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ।
ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ।
ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ।
ଭକ୍ତି ଡରେ ପରା ବନ୍ଧନ ହୁଅନ୍ତି,
ଭକ୍ତିରରେ ପରା ବନ୍ଧନ ହୁଅନ୍ତି,
ଭକ୍ତି ହିଡ଼ରେ ପରା ସେ ବନ୍ଧନ ହୁଅନ୍ତି,
ଭକ୍ତିରରେ ପରା ବନ୍ଧନ ହୁଅନ୍ତି।
ବିଶ୍ୱରାସ ନାରାୟଣ ରେ।
ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ। ବାଲ୍ୟକାଳୁ ଧର୍ମ, ବାଲ୍ୟକାଳୁ ଧର୍ମ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲେ ଭକ୍ତ ବତ୍ସଳ ଭଗବାନ କେ ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ ଧର୍ମ କର ଅର୍ଜନ।
ଜୟ।
ତାହେଲେ ଭକ୍ତିକୁ କେଉଁ ସମୟରେ ଅର୍ଜନ କରାଯାଏ? ବାଲ୍ୟକାଳରୁ ହିଁ ଭକ୍ତିକୁ ଅର୍ଜନ କରାଯାଏ। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ ଧର୍ମ କର ଅର୍ଜନ। ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ। ଭକ୍ତି ଦ୍ୱାରା କ'ଣ ସୃଷ୍ଟି ହେଇଥାଏ? କହିଲେ ଭକ୍ତି ଆଣେ ଦୟା। ଏବେ ତ ଆମର ଜୀବମାନଙ୍କ ପ୍ରତି ଦୟା ରହୁନି, ଆମେ କ'ଣ କହିବା ଆଉ? ଜୀବ କଥା ଛାଡ଼ି ଦିଅନ୍ତୁ, ମଣିଷର ମଣିଷ ପ୍ରତି ଦୟା ରହୁନି। ରହୁଛି? ଗୋଟେ ବାପର ପୁଅ ପ୍ରତି ଦୟା ରହୁଛି, ଶେଷରେ ଏବେ ସେଇଆ ନାହିଁ। ସେତେବେଳେ ବାପା ଯଦି ଦେଖୁଥିଲା ପୁଅର ଭୁଲ ହେଇଯାଇଛି, ପୁଅ ପ୍ରତି ସେ ଦୟା କରିକିରି କ'ଣ କରୁଥିଲା? ପୁଅକୁ କ୍ଷମା କରିଦେଉଥିଲା ଦୟା କରିକିରି। କିନ୍ତୁ ଏବେ ତ ପୁଅ ବାପକୁ ଦୟା କରିଛି, ଆଉ କ'ଣ ହେବ? ଠିକ୍ ନା ଭୁଲ? କଳିଯୁଗରେ ଏବେ ପୁଅ ବାପକୁ ଦୟା କରୁଛି, କିନ୍ତୁ ବାପା ଯେତେବେଳେ ଦେଖିବେ ପୁଅର କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଭୁଲ ରହିଯାଉଛି, ବାପା କହିଦିଏ, ବାପା ପୁଣି ହିସାବରେ କହିଦେଇଥାଏ। ତଥାପି ଏବେ ଆଉ ସେ ବ୍ୟବସ୍ଥା ନାହିଁ। ଏବେ ପୁଅ ଦୟା କରୁଛି ବାପାକୁ, ଗଣ୍ଡେ ଖାଇବାକୁ ଦେଉଛି ଠିକ୍ ସମୟରେ, ଗଣ୍ଡେ ପିନ୍ଧଉଛି ଠିକ୍ ଦିନରେ, କିନ୍ତୁ ସେଇ ପୁଅର ଯେଉଁ ଭାବନା, ସେ ପୁଅର ଯେଉଁ ଆତ୍ମଗର୍ବ, ସେ ପୁଅର ଯେଉଁ ଅହଙ୍କାର, ବାପା ମା କଦାପି ତାପରେ ସନ୍ତୁଷ୍ଟ ହେବେ ନାହିଁ। ଦୟାଟା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେଉନାହିଁ। ଜଣେ ଭକ୍ତ କହିଲେ ପ୍ରଭୁ ଟିକେ ଆପଣ ଆମକୁ ଦୟା କଲେ ହୁଅନ୍ତା ନାହିଁ? ଆମର ବି ବୁଲୁ ଗାଉନଥିଲା କି ଗୋଟେ ଆଇଲା ବେଳକୁ ଭଜନ, ଦୟା କର ଦୀନବନ୍ଧୁ ଶୁଭେ ଯାଉ, ଆଉ ଯଦି ନ ଦୟା କର। କ'ଣ ଖାଲି କହିଦେଲେ ଠାକୁର ଦୟା କରିଦେବେ? ମୁଁ କହିଦେବି ଠାକୁର ଟିକେ ଦୟା କରିବ ମୋତେ, କହିଦେବେ? କହିଦେଲେ ହେବନି, କ'ଣ କରିବା ପାଇଁ ପଡ଼ିବ? ପ୍ରଭୁ କହିଲେ ମୁଁ ତୋତେ ଦୟା କରିବିନି। କାହିଁକି ନା ଦୟାକୁ ଓଲଟେଇଲେ କ'ଣ ୟାଦ, ତୁ ଯଦି ମୋତେ ୟାଦ କରିବୁ ତାହେଲେ ତୋତେ ମୁଁ ଦୟା କରିବି। ତୁ ଯଦି ୟାଦ କଲେ କ'ଣ ମନେ ପକେଇବା, ସ୍ମରଣ କରିବା। ଯଦି ପ୍ରଭୁଙ୍କୁ ଆମେ ମନେ ପକେଇବାନି, ସ୍ମରଣ କରିବା ନାହିଁ, ତାହେଲେ ପ୍ରଭୁ କେଉଁ ନ୍ୟାୟରେ କେଉଁଥିପାଇଁ ଆମକୁ ସେ ଦୟା କରିବେ? କାହିଁ ଦୟା କରିବେ? କ'ଣ ଆବଶ୍ୟକ? ଦୟା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆମେ ତାଙ୍କୁ ମନେ ପକେଇବା, ସେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଦୟା କରିବେ, ପ୍ରଭୁ ଆମକୁ ନିଶ୍ଚିତ ଭାବରେ କୃପା କରିବେ। କହିଲେ ଅମୂଲ୍ୟ ଭକତି ବିନା ନ ନେବ ସେ ଟଙ୍କା ସୁନା। କେବଳ ଭକ୍ତିକୁ ଛାଡ଼ିଦେଲେ ଭାବୁଛନ୍ତି କି ଟଙ୍କା ନେବେ, ପଇସା ନେବେ, ସୁନା ନେବେ, ଏସବୁ ପ୍ରଭୁ ଲୋଡ଼ିବେ? କହିଲେ ଏସବୁ ବି ମୁଁ ଲୋଡ଼ିବିନି, ମୁଁ ଜଗତରେ କିଛି ବି ଲୋଡ଼ିବିନି, କେବଳ ଅମୂଲ୍ୟ ଭକ୍ତିକୁ ହିଁ ଲୋଡ଼ିବି। ତେବେ କୋଟିକେ ଗୋଟିଏ ଗଣା ହେବୁ କଲେ ସେ ବେପାର। ତେଣୁ ଏମିତିଆ ଜଣେ ଭକ୍ତ ହେଉଛନ୍ତି କୋଟିକେରେ ଗୋଟିଏ, ଯେଉଁମାନଙ୍କ ପାଖରେ ଅମୂଲ୍ୟ ଭକ୍ତି ଅଛି, କୋଟିକେରେ ଗୋଟିଏ।
କାରଣ ଆପଣ କହିବେ, ହେ ମୁଁ ମୋ ଜୀବନରେ ତ ଜଗନ୍ନାଥ ମନ୍ଦିର ଯାଉଛି, କେତେ ଭକ୍ତଙ୍କୁ ଦେଖୁଛି, ରଥଯାତ୍ରାରେ କେତେ ଭକ୍ତଙ୍କୁ ଦେଖୁଛି, କେତେ ଲୋକଙ୍କୁ ଦେଖୁଛି, ଏସବୁ ଭକ୍ତ ନୁହେଁ ଆଉ କ'ଣ ଅଭକ୍ତ? ଆଉ ଯଦି ଭକ୍ତ ହେଇନଥାନ୍ତେ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତେ? ଆପଣ କହିବେ ତାମାନେ ଭକ୍ତ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଅଭକ୍ତ ଆସନ୍ତିନି? ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅଭକ୍ତମାନେ ବି ଆସନ୍ତି। ପୁଣ୍ଡରୀକ ଅମ୍ବରୀଶ ସେମାନେ କ'ଣ ଭକ୍ତ ଥିଲେ? ସ୍କନ୍ଦ ପୁରାଣରେ ଯାଙ୍କର କଥା କୁହାଯାଇଛି, ସେମାନେ ପାପୀ ଥିଲେ, ଅନ୍ୟାୟୀ ଥିଲେ, ପାପ ଦ୍ୱାରା ମୁକ୍ତ ହେବା ପାଇଁ ସେ ଆସିଥିଲେ। କାଉ ତିର୍ଯ୍ୟକ ଜନେ ଜନ୍ମ କରିଥିଲା, ସେ କ'ଣ ଭକ୍ତ ଥିଲା? ତଥାପି ଠାକୁର ତ କୃପା କରୁଣା କଲେନି, କହିଲେ ଏଠି ଭକ୍ତ ଅଭକ୍ତ ଉଭୟ ଆସିଥାନ୍ତି। ମାତ୍ର ବଡ଼ ଦେଉଳକୁ ପ୍ରବେଶ କଲା ମାତ୍ରକେ ଆଉ କାହାର ଶକ୍ତି କାମ କରି ନଥାଏ। ଏଠି କେବଳ ଜଣିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସେ ଜଣ କହିଲେ ଜଗନ୍ନାଥ। ତେଣୁ କହିଲେ ଅମୂଲ୍ୟ ଭକ୍ତି ହିଁ ସେ ଜଗନ୍ନାଥଙ୍କ ନିକଟରେ ସମର୍ପିତ କରିବା। ତେଣୁ ସେ ଅମୂଲ୍ୟ ଭକ୍ତିଟା ପାଇବା କେଉଁଠୁ? ଅମୂଲ୍ୟ ଭକ୍ତି ମିଳିବ କେଉଁଠୁ? କହିଲେ ସତ୍ସଙ୍ଗ, ବିନା ସତ୍ସଙ୍ଗରେ ଅମୂଲ୍ୟ ଭକ୍ତି ଆମେ ପାଇପାରିବା ନାହିଁ। ତେଣୁ ଏଇଠି ବସିବା ପାଇଁ ପଡ଼ିବ। ସେ ହାଟେ କରି ସଉଦା ତୁଟାଅ ଦାରିଦ୍ର୍ୟ ବାଧା, ଦ୍ୱିଜ ବୈକୁଣ୍ଠ ଶ୍ରଦ୍ଧା, ରହୁ ଜନ୍ମ ଜନମାନ୍ତର ଅନାମ ପାଟଣା।
ହରି ହରି ବୋଲ। ନାମ ପାଟଣା ହାଟେ କର ମନ କାରବାର, ନାମ ପାଟଣା ହାଟେ କର ମନ କାରବାର, ନାମ ପାଟଣା ହାଟେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସେ ହାଟେ କରି ସଉଦା ତୁଟାଅ ଦାରିଦ୍ର୍ୟ ବାଧା, ଦ୍ୱିଜ ବୈକୁଣ୍ଠର ଶ୍ରଦ୍ଧା। ଗୁରୁଦେବ କହିଲେ ମୋର ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଶ୍ରଦ୍ଧା ସମସ୍ତଙ୍କ ନିକଟରେ ଅଛି ନାହିଁ। ଭଗବାନଙ୍କ କଥା ଛାଡ଼ି ଦିଅନ୍ତୁ, ମଣିଷ ମଣିଷ ଭିତରେ ଯେଉଁ ଶ୍ରଦ୍ଧା ଦେଖାଯିବା କଥା ତାହା ଆଉ ରହୁ ନାହିଁ। ଭାଇ ଭଉଣୀ ଭିତରେ ଯେଉଁ ଶ୍ରଦ୍ଧା ରହିବା କଥା, ଭାଇ ଭାଇ ଭିତରେ ଯେଉଁ ଶ୍ରଦ୍ଧା ରହିବା କଥା ତାହା ରହୁ ନାହିଁ। କାରଣ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଭଗବାନ କୃଷ୍ଣ। ଏ ଦୁନିଆକୁ ସେ ଶିଖେଇ ଦେଲେ ପ୍ରେମ କ'ଣ। ପ୍ରେମ ଲୋକ କ'ଣ ଜାଣିଥିଲେ? ଶିଖେଇଲେ କିଏ? କୃଷ୍ଣ ଶିଖେଇଲେ। କହିଲେ ସବୁଠୁ ପ୍ରେମ କ'ଣ? ସେଇ ଯେଉଁ ପ୍ରେମ ଆମେ ଆଜିକାଲିକା ଯେଉଁ ପ୍ରେମ ଦେଖୁନେ, ଯେଉଁ ପ୍ରେମ କହିଲେ ଏ ପ୍ରେମ ପ୍ରକୃତ ପ୍ରେମ ନୁହେଁ। ପ୍ରେମ ଯେଉଁ କୃଷ୍ଣ ରାଧାକୃଷ୍ଣଙ୍କ ପ୍ରେମ ଚାଲିଥିଲା, ସେ ପ୍ରେମ ଏମିତି ସେମିତି ପ୍ରେମ ନୁହେଁ। ସେ ପ୍ରେମ ହେଉଛି ଶାଶ୍ୱତ ପ୍ରେମ। ସେ ପ୍ରେମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ସେ ପ୍ରେମ ତତ୍ତ୍ୱ ହେଉଛି ଅବର୍ଣ୍ଣନୀୟ। ପ୍ରେମ କହିଲେ କ'ଣ? ଗୋପୀମାନଙ୍କ ପାଖରେ ଯେଉଁ କୃଷ୍ଣଙ୍କ ପ୍ରତି ପ୍ରେମ ଜାଗ୍ରତ ହେଇନଥିଲା, ସେ ପୂର୍ଣ୍ଣ ସମର୍ପଣ ଭାବକୁ ଧାରଣ କରିଥିଲେ ବୋଲି ପ୍ରେମଟା ଜାଗ୍ରତ ହେଇଥିଲା। ପ୍ରେମ ମାନେ ସମର୍ପଣ, ପ୍ରେମ ମାନେ ଯେଉଁଠି ଆଉ ନିଜର କିଛି ଅସ୍ତିତ୍ୱ ନଥାଏ, ସବୁକିଛି ଯାହାକୁ ଭଲ ପାଉଥାଏ ତା ନିକଟରେ ସମର୍ପିତ ହେଇଯିବା ହିଁ ପ୍ରକୃତ ପ୍ରେମ। କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼।
ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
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 କାଟ ବସି ଲଟା ଝଟାରେ ସଙ୍ଗାତ।
ଲଟା ଝଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଇଏ ଜଗତରେ ଯଦି ସବୁଠୁ ବଡ଼ ପ୍ରେମ ଥାଇପାରେ ଆଉ ସବୁଠୁ ଶାଶ୍ୱତ ପ୍ରେମ, ଶୀତଳକାରକ ପ୍ରେମ ଥାଇପାରେ, ସେ ପ୍ରେମଟି ହେଉଛି କୃଷ୍ଣଙ୍କର ପ୍ରେମ। ସେ ପ୍ରେମ ହେଉଛି ଶ୍ୟାମ ସୁନ୍ଦରଙ୍କର ପ୍ରେମ। ସେ ପ୍ରେମ ହେଉଛି ରାଧାକୃଷ୍ଣଙ୍କର ପ୍ରେମ। ଏଇ ପ୍ରେମଠୁ ବଡ଼ ପ୍ରେମ ମଧ୍ୟ ଜଗତରେ କିଛି ନଥାଇପାରେ। ତେଣୁ ସେହି ପ୍ରେମକୁ ଏ ମନ ଭିତରେ ଜାଗ୍ରତ କରିବା। କାହା ପ୍ରତି? ରାଧାକୃଷ୍ଣଙ୍କ ପ୍ରତି, ଭଗବାନଙ୍କ ପ୍ରତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେଂ ଦେବୀ ପ୍ରଣମାମି ହରିପ୍ରିୟେ। ଇଏ ଜଗତରେ ଯେତିକି ପ୍ରେମ, ଶ୍ରେଷ୍ଠ ପ୍ରେମ ହେଉଛି ରାଧାକୃଷ୍ଣଙ୍କ ପ୍ରେମ। ଏ ଜଗତରେ ଯେତିକି ପ୍ରେମ, ଶ୍ରେଷ୍ଠ ପ୍ରେମ ହେଉଛି ସୂର୍ଯ୍ୟ ଆଉ କୁମୁଦିନୀର ପ୍ରେମ।
ତେଣୁ ଇଏ ପ୍ରେମ ହେଉଛି ଶାଶ୍ୱତ ପ୍ରେମ, ଯେଉଁ ପ୍ରେମ ହେଉଛି ଅନିର୍ବଚନୀୟ ତତ୍ତ୍ୱ, ଯାହାକୁ ବଚନରେ ପ୍ରକାଶ କରିହେବ ନାହିଁ। ତେଣୁ ତାହା ହେଉଛି ଭଗବତ ପ୍ରେମ। କହିଲେ ଦ୍ୱିଜ ବୈକୁଣ୍ଠର ଶ୍ରଦ୍ଧା, ସେହି ଶ୍ରଦ୍ଧା କାହାକୁ ଦେବା? ଠାକୁରଙ୍କୁ। ମୋ ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଦ୍ୱାଦଶରେ ଭକତି ସମ୍ବାଦ ସୁଜନେ ହେ। ତାହେଲେ ସେଇ ଭକ୍ତ ମୋର ଶ୍ରେଷ୍ଠ ଯେଉଁମାନଙ୍କ ନିକଟରେ ଶ୍ରଦ୍ଧା ଥାଏ। ଯଦି ଶ୍ରଦ୍ଧା ନଥାଏ ସେ ଭକ୍ତ ନିକଟକୁ ମୁଁ ଗତିମାନ କରି ନଥାଏ। ଶ୍ରଦ୍ଧା ହେଉଛି ସବୁଠୁ ବଡ଼ ଜିନିଷ। ଶ୍ରଦ୍ଧା, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରಂ ସଂଯତେନ୍ଦ୍ରିୟ, ଜ୍ଞାନ ଲବଧା ପରା ଶାନ୍ତି ମୋଚିରେଣାଧିଗଚ୍ଛତି। କହିଲେ ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନ। ଅର୍ଜୁନ ସେତେବେଳେ ଯାଇ ଦିବ୍ୟ ଜ୍ଞାନକୁ ଲାଭ କରିପାରିଥିଲେ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନ କେତେବେଳେ ନା ଯେତେବେଳେ କୃଷ୍ଣକୁ ଶ୍ରଦ୍ଧାରେ ପଚାରିଲେ, ଶ୍ରଦ୍ଧାକୁ ଧାରଣ କଲେ। ମୟା ପ୍ରପଦେନಂ ତବାର୍ଜୁନେଦಂ ରୂପଂ ପରಂ ଦର୍ଶିତମାତ୍ମୟୋଗାତ୍ ତେଜୋମୟ ବିଶ୍ୱମନନ୍ତମାଦ୍ୟಂ ୟନ୍ମେ ତଦନେନ ନ ଦୃଷ୍ଟ ପୂର୍ବಂ। ଅର୍ଜୁନଙ୍କ ନିକଟରେ ଥିଲା ଶ୍ରଦ୍ଧା, ଏବେ ଆମମାନଙ୍କ ନିକଟରେ ସେଇ ଶ୍ରଦ୍ଧା ନାହିଁ ବୋଲି ବାବା କହୁଛନ୍ତି। ଭଗବାନଙ୍କ ପ୍ରତି ଯାହାର ଶ୍ରଦ୍ଧା ଥାଏ ସେଇ ଶ୍ରଦ୍ଧା ଠାକୁରଙ୍କ ନିକଟରେ ପହଞ୍ଚି ଠାକୁର ତାକୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଉଦ୍ଧାର କରିଥାନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ପକେଇ ଦେଇନଥାନ୍ତି, ସେଇ ଜୀବ ଉଦ୍ଧାର ହେଇଯାଇଥାଏ। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଗୋଟିଏ ଭଜନ ଗୁରୁଦେବ ଲେଖିଲେ, ଆମେ ଯାହାକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲୁ, ସେ କହୁଛନ୍ତି ସତ୍ସଙ୍ଗର ମାହାତ୍ମ୍ୟ, ଅର୍ଥାତ ଅମୂଲ୍ୟ ଭକ୍ତି ଏ ବସ୍ତୁଟି ଆମକୁ ସହଜରେ ପ୍ରାପ୍ତ ହୁଏ ନଥାଏ। ତା କେଉଁଠି ମିଳେ ନା ତା ଆମକୁ ସତ୍ସଙ୍ଗରେ ମିଳେ। ସତସଙ୍ଗ, ସତ କିଏ? ଏଇ ଜଗତରେ ସତ ହେଉଛନ୍ତି ଜଣିଏ। କିଏ ସିଏ? ସତ ହେଉଛନ୍ତି ଭଗବାନ। ଆଉ ଏ ଜଗତରେ ଯାହା କିଛି ଦେଖୁଛେ ସବୁ ହେଉଛି ମିଥ୍ୟା। ସତ୍ୟ ହେଉଛନ୍ତି ଏକମାତ୍ର ଭଗବାନ। ତାଙ୍କୁ ଛାଡ଼ିଦେଲେ ଆଉ ଯାହା ବି କିଛି ଦେଖୁନେ ମିଥ୍ୟା। ମୁଁ କ'ଣ କହିଦେବି ବୋଲି ମିଥ୍ୟା ହେଇଯିବ? ତାର କିଛି ପ୍ରମାଣ ଅଛି ନା ନାହିଁ? ଅଛି ନା। ଆଜି ଏ ଶରୀର ଅଛି, କାଲିକି ରହିବ ବୋଲି କିଛି ମାନେ ଅଛି? ରହିବ ନାହିଁ। ଏ ଜଗତରେ ଯାହା ବି ଆମେ ଆଜି ଦେଖୁଛେ ତାହା କାଲିକି ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କି କାଲିକି ରହିବ ବୋଲି କିଛି ମାନେ ନାହିଁ। ଏକମାତ୍ର ଜଣିଏ ସେ ଭଗବାନ, ସେ ଥିଲେ, ସେ ଅଛନ୍ତି, ସେ ରହିବେ। ତେଣୁ ଏଇଥିପାଇଁ ତାଙ୍କର ସ୍ୱରୂପ ହେଉଛି କ'ଣ? ସତ୍ୟ। ମୋର ଗୁରୁଦେବ ଲେଖିଲେ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ଆହା ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା,
ସବୁରି ଅନ୍ତର ଜାମି
ବିଶ୍ୱ ପିତା ମାତା।
ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ସିଏ ସତ୍ୟ, ସିଏ ଶିବ, ସିଏ ସୁନ୍ଦର, ଯିଏକି ଥିଲେ, ଯିଏକି ଅଛନ୍ତି, ଯେ ରହିବେ। ତେଣୁ ଭଗବାନ ସିଏ ଯେତେବେଳେ କେହି ନଥିଲେ, ଏ ବ୍ରହ୍ମାଣ୍ଡ ନଥିଲା, ଏ ସୃଷ୍ଟି ନଥିଲା, ଇଏ ଭାରତ ନଥିଲା, ଇଏ ଓଡ଼ିଶା ନଥିଲା, ଏ କିଛି ନଥିଲା, ସେ ସମୟରେ ଭଗବାନଙ୍କ ରୂପ ଥିଲା ଶୂନ। ପ୍ରଭୁ ଶୂନ୍ୟ ହେଇକରି ଥିଲେ। ପୁଣି ସିଏ ଶୂନ୍ୟ, ସେ ପୂର୍ଣ୍ଣ, ସେ ସାକାର, ସେ ନିରାକାର, ସେ ନିର୍ଗୁଣ, ସିଏ ସଗୁଣ। ନିରାକାରବାଦୀମାନଙ୍କ ପାଇଁ ସେ ନିର୍ଗୁଣ, ଆଉ ସଗୁଣ ସାକାରବାଦୀମାନଙ୍କ ପାଇଁ ସିଏ ହେଉଛନ୍ତି ସାକାର। ସାକାର ଅର୍ଥ ଯାହାଙ୍କର ଆକାର ଅଛି। କହିଲେ ଲୋକ ଅଛନ୍ତି ମୂର୍ତ୍ତି ବିଶ୍ୱାସୀ, ଆଉ କିଛି ବି ଅଛନ୍ତି କୁହନ୍ତି ଆମେ ମୂର୍ତ୍ତିକି ବିଶ୍ୱାସ କରିନଥାଉ। ଆଜ୍ଞା, ସାକାର ଆଉ ନିରାକାର, ନିର୍ଗୁଣ ଆଉ ସଗୁଣ, ଏଇ ଯେଉଁ ଦୁଇଟି କଥା। ନିରାକାର କହିଲେ କ'ଣ? ନାହିଁ ଆକାର ନିରାକାର। ଯାହାର ଆକାର ନାହିଁ ସେ କିଏ? ନିରାକାର। ତେବେ ନିରାକାର ଖାଲି କ'ଣ? ଯାହାର ଆକାର ନାହିଁ ସେ ନିରାକାର, ଆଉ ତାର କିଛି ଅର୍ଥ ନାହିଁ? ଅଛି ନା। ଆଉ ନୀରରୁ ନିରା ଶବ୍ଦ ସୃଷ୍ଟି ହେଇଛି। କହିଲେ ନୀରଯୁକ୍ତ ଆକାର ନିରାକାର। ନୀର କହିଲେ କ'ଣ? ଜଳ। ଜଳକୁ ନୀର ବୋଲି କୁହାଯାଏ। ଜଳର କ'ଣ କିଛି ଆକାର ଅଛି ନା ଜଳର କିଛି ରୂପ ଅଛି? ଜଳକୁ ଯଦି ମୁଁ ଯିବି କ'ଣ ଏମିତି ହାତରେ ଧରିଦେବି ଜଳ ମୋ ନିକଟକୁ ପଳେଇ ଆସିବ? ନା, ତା ପାଇଁ ଗୋଟେ ପାତ୍ରର ଆବଶ୍ୟକତା ରହିଛି। ସେମିତି ସେ ନୀରର ଆକାର, ଜଳର ଯେଉଁ ଭଳି ଆକାର, ଭଗବାନଙ୍କ ଆକାର ସେହିପରି। କହିଲେ ଯେମିତି ଜଳକୁ ଧାରଣ କରିବା ପାଇଁ ଗୋଟେ ପାତ୍ରର ଆବଶ୍ୟକ ରହିଛି, ସେମିତି ନିରାକାରକୁ ଧାରଣ କରିବା ପାଇଁ ଶରୀର ରୂପକ ପାତ୍ରର ଆବଶ୍ୟକତା ରହିଛି।
ହରି ହରି ବୋଲ।
ନିରାକାର ନିର୍ଗୁଣ ଅଛନ୍ତି, କହିବେ ଭଗବାନଙ୍କର କିଛି ଗୁଣ ନାହିଁ। କିଏ କହିଲା? ଆରେ ସବୁ ଗୁଣ ସେ ଭଗବାନଙ୍କଠୁ ହିଁ ସୃଷ୍ଟି ହେଇଛନ୍ତି। ଗୁଣର ସମାହାର, ଗୁଣର ସୃଷ୍ଟି ସେ ଭଗବାନଙ୍କଠୁ, କିନ୍ତୁ ସେ ଗୁଣର ବାହାରେ, ରୂପର ବାହାରେ ବୋଲି ସିଏ ନିରୂପ, ସିଏ ଅରୂପ, ସିଏ ଅରୂପ, ସିଏ ହେଉଛନ୍ତି ନିର୍ଗୁଣ। ତେଣୁ ଯେଉଁମାନେ ଅଛନ୍ତି ମୂର୍ତ୍ତି ବିଶ୍ୱାସ କରନ୍ତି ନାହିଁ, ମାତ୍ର ସେମାନେ ପ୍ରକୃତ ଭଗବତ ବିଶ୍ୱାସୀ। ଆଉ ଯେଉଁମାନେ ଆକାରକୁ ମଧ୍ୟ, ଯେଉଁମାନେ ନିର୍ଗୁଣ ବିଶ୍ୱାସ, ଯେଉଁମାନେ ସଗୁଣ ବିଶ୍ୱାସୀ, ଯେଉଁମାନେ ଉଭୟ ଦୁଇଟି ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ଆମେ ଅନ୍ତରର ଗଭୀରତମ ଦେଶରେ ପ୍ରଣାମ ନିବେଦନ କରିବୁ। ମାତ୍ର ସେଇ ପ୍ରଭୁ ନିର୍ଗୁଣ, ଯେଉଁମାନେ ନିର୍ଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି ସେମାନେ ବି ଠିକ୍ କରୁଛନ୍ତି, ଆଉ ଯେଉଁମାନେ ସଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି ସେମାନେ ବି କିଛି ଭୁଲ କରୁନାହାନ୍ତି, ସେମାନେ ବି ଠିକ୍ କରୁଛନ୍ତି। ଉଭୟ ନିର୍ଗୁଣବାଦୀମାନଙ୍କ ପାଇଁ ବା ଯେଉଁମାନେ ନିର୍ଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି ସେମାନଙ୍କ ପାଇଁ ସେ ନିର୍ଗୁଣ, ଯେଉଁମାନେ ସଗୁଣ ବ୍ରହ୍ମଙ୍କୁ ଉପାସନା କରୁଛନ୍ତି ସେମାନଙ୍କ ପାଇଁ ସେ ସଗୁଣ। ତେଣୁ ଯେଉଁମାନଙ୍କ ପାଇଁ ସେ ଯେଉଁ ଭଳିଆ, ଆମ ପାଇଁ ସେ ଜିନିଷଟା ପାଣି ଭଳିଆ, ବଙ୍ଗାଳୀମାନଙ୍କ ପାଇଁ ସେ ଜିନିଷଟା ହେଲା ଜଲ ଭଳିଆ, ହିନ୍ଦୀମାନଙ୍କ ପାଇଁ ସେ ଜିନିଷଟା ହେଉଛି ପାଣି ଭଳିଆ, ଇଂଲିଶମାନଙ୍କ ପାଇଁ ସେ ଜିନିଷଟା ହେଉଛି ୱାଟର ଭଳିଆ, ଠିକ୍ ସେମିତି ଗ୍ରୀକମାନଙ୍କ ପାଇଁ ସେ ଜିନିଷଟା ହେଉଛି ଆକ୍ୱା ଭଳିଆ। ଆମ ପାଇଁ ସେମିତି ଭଗବାନ ଯେଉଁମାନେ ନିର୍ଗୁଣ ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି ସେମାନେ ନିର୍ଗୁଣଙ୍କ ପରି, ଆଉ ଯେଉଁମାନେ ସଗୁଣ ତତ୍ତ୍ୱକୁ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ ଭଗବାନ ସଗୁଣ ଭଳି। ତେବେ ଏ ଦୁନିଆରେ ସବୁଥିରେ ଦୁଇଟି କଥା ଅଛି। ଯଦି କୌଣସି କଥାକୁ ଆପଣ ଯିବେ ଦେଖିବେ ସବୁଥିରେ ଭଲ ଅଛି, ମନ୍ଦ ଅଛି, ଖରାପ ଅଛି, ଭଲ ଅଛି, ହଁ ଲାଭ ଅଛି, ହାନି ଅଛି, ସବୁଥିରେ କିଛି ନା କିଛି କଥା ଅଛି। ମାତ୍ର କହୁଛନ୍ତି ଜଣେ ଭକ୍ତ ଥିଲେ, ତାଙ୍କର ନାମ ହେଉଛନ୍ତି ସଦନ କଂସେଇ। ସେ ସଦନ କଂସେଇ ନାମ ଦିଏ ଭକ୍ତଙ୍କ ଭଳି ଭକ୍ତଙ୍କ ଜୀବନୀ ମଧ୍ୟ ଆପଣ କେବେ ଶୁଣିନଥିବେ। ଏମିତିଆ ଜଣେ ଭକ୍ତ ଥିଲେ ସେ। କିଏ ସେ ଭକ୍ତ? ନା ସଦନ କଂସେଇ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ସଦନ କଂସେଇ ହେଉଛନ୍ତି ପ୍ରଭୁଙ୍କର ପରମ ଉପାସକ। ସଦନ କଂସେଇଙ୍କ ନିକଟରେ ଭଗବାନଙ୍କ ପ୍ରତି ଅଦ୍ଭୁତ ଭକ୍ତି, ଅଦ୍ଭୁତ ପ୍ରେମ ଜାଗ୍ରତ ହେଇଥିଲା। ସେଇ ସଦନ କଂସେଇଙ୍କର ଯେଉଁ ଭକ୍ତି ଥିଲା ଭଗବାନଙ୍କ ପ୍ରତି, ଯିଏକି ଆଜ୍ଞା ମାଛ ବେପାର କରୁଥିଲେ, ଯିଏକି ମାଂସ ବେପାର କରୁଥିଲେ, ସେଇ ଭକ୍ତଙ୍କର ନାମ ହେଉଛି ସଦନ କଂସେଇ। ଆପଣ କହିଲେ ଯେ ମାଂସ ବେପାର କରୁଥିବେ ସେ କେବେ ଭକ୍ତ ହେଇଥିବେ? କିନ୍ତୁ ସେ ଭକ୍ତ ଥିଲେ। କାହିଁକି? ସେ ମାଂସ ବେପାର କରିପାରୁଥାନ୍ତି, କିନ୍ତୁ ଯେତେବେଳେ ସମୟ ମିଳେ ସେ ଗାଇ ଉଠନ୍ତି, ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ତୋ ଗୁଣ ଗାଇ ଯାଉ
ଦିନ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ଆହା ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ। ବୋଲ ସଦ୍ଗୁରୁଦେବ ଭଗବାନ କି। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ସଦନ କଂସେଇ ଜୀବ ହତ୍ୟା କରନ୍ତି, କିନ୍ତୁ ଖାଆନ୍ତିନି, ଜୀବ ମାଂସକୁ ବିକ୍ରି କରିଥାନ୍ତି। ତଥାପି ଯେତେବେଳେ ସମୟ ମିଳେ ସେ ଗାଇ ଉଠନ୍ତି, ଗୋବିନ୍ଦ ହେ ଗୋପାଳ ହୁଏ ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ର ଦେଖି ଥାଉ ହେ ପଦମାଖି, ତୁ ତ ଗରିବର ଗଣ୍ଠି ଧନ। ସେ ହେଉଛନ୍ତି ଗରିବର ଗଣ୍ଠି ଧନ। ଏଇ ଭାବ ଥିଲା ତାଙ୍କ ନିକଟରେ। ଆଜ୍ଞା, ଆମେ ସବୁ ଯେଉଁ ଦେଖିଥିବା, ଯେଉଁମାନେ ସବୁ ସଉଦାପତ୍ର ବିକ୍ରି କରନ୍ତି, ଗୋଟେ ନିକିତି ଧରିଥାନ୍ତି। ନିକିତିରେ ଓଜନ ମାପିବା ପାଇଁ ଏବେ ତ ଡିଜିଟାଲ ସିଷ୍ଟମ୍ ହେଇଗଲାଣି, କିନ୍ତୁ ତଥାପି ଏବେ ବି ସେ ନିକିତି ଯାଇନି, ଅଛି। ହାଟରେ ବି ଦେଖିବାକୁ ମିଳୁଛି ନିକିତି ଧରିକିରି ମଧ୍ୟ, ହଁ, ତାକୁ ଦଣ୍ଡିପାଲ ଧରିକିରି ମଧ୍ୟ ତାକୁ କ'ଣ କରୁଛନ୍ତି, ଓଜନ କରିକିରି ଦେଉଛନ୍ତି। ସେ ଓଜନରେ କାହାର ଆବଶ୍ୟକ ଥାଏ? ବଟକରାର ଆବଶ୍ୟକ ଥାଏ। ସେ ଗୋଟେ ଶାଳଗ୍ରାମ, ଶାଳଗ୍ରାମ ବୁଝିପାରୁଛନ୍ତି ତ? ବ୍ରାହ୍ମଣ ଯାହାକୁ ଘରେ ରଖି ପୂଜା କରିଥାନ୍ତି। ଗଣ୍ଡୁକୀ ନଦୀ କୂଳରୁ ଯେଉଁ ବ୍ରହ୍ମଙ୍କର ଶାଳଗ୍ରାମଙ୍କର ଉତ୍ପତ୍ତି। ଶାଳଗ୍ରାମ ବ୍ରାହ୍ମଣମାନେ ଯାହାକୁ ରଖି ପୂଜା କରିବା ବିଧେୟ, ଯାହାକୁ ଧରିକି ସେ ପୂଜା କରନ୍ତି। ଆଉ ସବୁ ଦେବତାଙ୍କର ଶାଳଗ୍ରାମ ମଧ୍ୟ ରହିଛି। ସିଏ ଶାଳଗ୍ରାମ ଯେଉଁଥିରେ ସ୍ୱୟଂ ଭଗବାନ ଯାହାଙ୍କର ଷୋଡ଼ଶ ଉପଚାର ବିଧିରେ ପୂଜା ହୁଏ, ତାମାନେ ସେ କେଉଁ ସ୍ତରର। ଇଏ ତାକୁ ନେଇକରି ବଟକରା ବୋଲି ଭାବିକିରି ମାଛ ବେପାର କରୁଛନ୍ତି, ସେ ମାଛ ଦେହରେ ୟାକୁ ନଗଉଛନ୍ତି। ଯାହାକୁ ଚନ୍ଦନ କର୍ପୂର ତୁଳସୀରେ ଯାହାକୁ ଶୋଭିତ କରାଯାଇଥାଏ ଶାଳଗ୍ରାମକୁ, ଇଏ ସେହି ଶାଳଗ୍ରାମକୁ କ'ଣ କରୁଛନ୍ତି? ସେଇ ଶାଳଗ୍ରାମକୁ ମାଛ ମାଂସର ଅଂଶ ତାଙ୍କ ଦେହରେ ବାଜୁଛି, ନାଗୁଛି। ଯାହାଫଳରେ କ'ଣ ହେଲା? ଏହାଦ୍ୱାରା ଲାଭ କ'ଣ ହେଲା? କିଛି ବି ଲାଭ ହେଲାନି ସଦନ କଂସେଇଙ୍କର। ତଥାପି ଭଗବାନ ତାଙ୍କ ଉପରେ ପ୍ରୀତ ହୁଅନ୍ତି ଏଇଥିପାଇଁ, ଏଥିରେ ସମୟ ମିଳୁଛି ଟିକେ ମୋ ନାମ ନେଉଛି, ମୋ ନାମ ତୁଣ୍ଡରେ ଧରୁଛି। ସେପଟେ ଦିନେ ଜଣେ ବାବାଜୀ ଗଲେ, ବାବା ଜଣକ ଦେଖିଲେ, କହିଲେ ଆରେ ୟା ନିକିତିରେ କ'ଣ ଗୋଟେ ଶାଳଗ୍ରାମ ଅଛି, ଇଏ କ'ଣ? ଆଚ୍ଛା ହଉ ଠିକ୍ ଅଛି। ପଚାରିଲେ, କହିଲେ ଇଏ ଶାଳଗ୍ରାମକୁ ତମେ କ'ଣ କରୁଛ? ନା ଇଏ ଶାଳଗ୍ରାମକୁ ମୁଁ ଏଠି ପାଖରେ ରଖିଛି ବଟକରା କରିକିରି। ନା ଶାଳଗ୍ରାମ କ'ଣ କହିଲ, ତାଙ୍କ ମାନେ କ'ଣ ଜାଣିଛ? ନା ନା ଇଏ ତ ବଟକରା। ଆଉ ନା ହେ କହିଲେ ବଟକରା, ଇଏ ସାକ୍ଷାତ ଭଗବାନ। ନା କେହି ଭଗବାନ ନୁହନ୍ତି କି, ସମସ୍ତେ ଭଗବାନ। ଯେଉଁ ମାଛକୁ ମାରିକି ମୁଁ ଦେଉଛି ସିଏ କ'ଣ ଭଗବାନ ନୁହେଁ କି? ଠାକୁରଙ୍କର ବା ପ୍ରଥମ ଅବତାର ହେଉଛି ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମୀନ ମତ୍ସ୍ୟ ହେଉଛି ବା ଭଗବାନଙ୍କର ପ୍ରଥମ ଅବତାର। କହିଲେ ହବ, ସେ ମାଛ କ'ଣ ଭଗବାନ ନୁହେଁ? ତମେ ଶାଳଗ୍ରାମକୁ ଭଗବାନ ବୋଲି କେମିତି କହୁଛ? ନା ଶୁଣ, ଇଏ ଶାଳଗ୍ରାମ ଭଗବାନ, ତମେ ପାପ କରୁଛ, ମୋତେ ଶାଳଗ୍ରାମକୁ ଦେଇଦିଅ, ମୁଁ ତାକୁ ନେଇ ପୂଜା କରିବି। ହଁ ମୋ ନିୟମ, କ'ଣ ବଟକରାକୁ ନେଇକି ପୂଜା କରିବେ? ନିଅ ଗୋଟେ ମାଛ, କାଲିଠୁ ତମେ ଆସିବ, ମୁଁ ତମକୁ ଗୋଟେ ମାଛ ଦେବି, ତାକୁ ନେଇକି ତମେ ପୂଜା କରିବ। ହେଲା, ନେଇଯା ଶାଳଗ୍ରାମ। ଶାଳଗ୍ରାମକୁ ଦେଇଦେଲେ। ଇଏ ସେ ଶାଳଗ୍ରାମକୁ ନେଇଗଲେ, ରଖି ଷୋଡ଼ଶୋପଚାର ବିଧିରେ ପୂଜା କଲେ। ସବୁ କରିସାରିଲା ପରେ ବି ରାତି ହେଲା, ଯେତେବେଳେ ଶୋଇଲେ ପ୍ରଥମ ଦିନ ଭଗବାନ ସ୍ୱପ୍ନରେ କହିଲେ ମୁଁ ତମ ନିକଟରେ ରହିବାକୁ ଚାହୁଁନି। ଉଠି ପଇଲେ, କହିଲେ ତାହେଲେ କାହା ପାଖରେ ଆପଣ ରହିବେ? ନା ତମେ ଯାହାଠୁ ମୋତେ ଆଣିଥିଲ ତା ପାଖରେ ନେଇକି ଛାଡ଼ିଦିଅ। ବାବା ଜଣକ କହିଲେ ଆଜ୍ଞା ସେ ପାପିଟା ଆପଣଙ୍କୁ ନେଇ ସେ ମାଛ ମାଂସ ବିକ୍ରି କରିବାକୁ ଆପଣଙ୍କୁ ନେଇ ତା ଦେହରେ ନଗଉଛି, ଆପଣ ତା ପାଖକୁ ଯିବାକୁ ଚାହୁଁଛନ୍ତି ନା? ନା ହଁ, ମୋର ସେଥିରେ କିଛି ଅସୁବିଧା ନାହିଁ, ମୁଁ ସବୁବେଳେ ପବିତ୍ର, କିନ୍ତୁ ତାର ସେଇ ଯେଉଁ ମୋ ପ୍ରତି ସମର୍ପିତ ଭାବନା ଯେତେବେଳେ ଟିକେ ସମୟ ମିଳୁଛି, ସେ ଯେଉଁ ମୋ ନାମ ଗାଇ ଦେଉଛି, ତାର ଯେଉଁ ଭକ୍ତି, ସେ ଭକ୍ତି ମୁଁ ପୁରା ପ୍ରୀତ ହେଇଯାଉଛି। ମୁଁ ତା ନିକଟକୁ ଯିବାକୁ ଚାହୁଁଛି, ତମ ନିକଟରେ ମୁଁ ରହିବାକୁ ଆଦୌ ଚାହୁଁନାହିଁ। ତାହା ହିଁ ହେଲା। ସଦନ କଂସେଇଙ୍କ ନିକଟକୁ ପୁଣି ଯାଇ ସେ ପହଞ୍ଚିଲା। ସଦନ କଂସେଇ ହସିକିରି କହିଲେ ହଇଓ, ତମ ଭଳିଆ ଗୋଟେ ଚାଲାକି ଲୋକ ମୁଁ ଦେଖିନି। ତମେ କିଏ ଆସେ ମାଛ ନେବା ପାଇଁ ମୋଠୁ, ତମେ କ'ଣ ବଟକରା ନେବାକୁ ଆଇଛ? କିଏ ମାଛ ନେବାକୁ ଆସେ, ଇଏ ବଟକରା ନେବାକୁ ଆଇଛନ୍ତି। ଆଜି ପୁଣି କ'ଣ ବଟକରା ନେଇକି ଯିବ ନା କ'ଣ? ନା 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 ନା, ଯାହାକୁ ନେଇଥିଲି ତାକୁ ଫେରେଇବା ପାଇଁ ଆଇଛି। ନା ଫେରେଇବ? ଇଏ କ'ଣ? ନା ଇଏ ପ୍ରକୃତରେ ଭଗବାନ ବୋଲି ତମେ ସିନା ବିଶ୍ୱାସ କରୁନ। ମୁଁ ୟାକୁ ରଖିଲି, ପୂଜା କଲି, ରାତିରେ ମୋତେ ପ୍ରଭୁ ସ୍ୱପ୍ନରେ କହିଲେ ତମେ ସେ ସଦନ କଂସେଇ ପାଖରେ ଛାଡ଼। କାହିଁକି ନା ତା ନାମରେ ମୁଁ ମଜି ଯାଉଛି, ଯେଉଁଟାକି ତମ ପାଖରେ ଦେଖିବାକୁ ପାଉନି।
ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପରେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ, ଏ ଦୁନିଆରେ ସତ୍ୟ ହେଲେ ଜଣିଏ, ସେ ଜଣକ ଭଗବାନ। ତାଙ୍କ ସହିତ ସଙ୍ଗ କରିବାକୁ ହିଁ ସତ୍ସଙ୍ଗ ବୋଲିକିରି କୁହାଯାଏ। ଏ ସତ୍ସଙ୍ଗ ଦ୍ୱାରା ଜୀବକୁ କ'ଣ ଲାଭ ମିଳିଥାଏ ନା ଅନେକ ଲାଭ ମିଳିଥାଏ। ଯଥା କେଉଁ ଲାଭ ମିଳିଥାଏ? ଗୋସ୍ୱାମୀ ସନ୍ତ ଶ୍ରୀ ତୁଳସୀ ଦାସ ମହାରାଜ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ଶ୍ରୀରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହୁଛନ୍ତି ବିନା ସତସଙ୍ଗ ଦ୍ୱାରା ବିବେକ ଜ୍ଞାନ ଜାଗ୍ରତ ହେଇପାରି ନଥାଏ। ରାମଙ୍କର କରୁଣା, ରାମଙ୍କର କୃପା ମଧ୍ୟ ବିନା ସତସଙ୍ଗ ଦ୍ୱାରା ଆମକୁ ମିଳିପାରି ନଥାଏ। ତେଣୁ ଏ ହେଉଛି ସତସଙ୍ଗ, ସତ ସମାଗମ ହରି କଥା। ସବୁଠୁ ବଡ଼ ଦୁର୍ଲଭ ବସ୍ତୁ ଯଦି କ'ଣ ଥାଇପାରେ, ସେ ଜଣକ ହେଉଛି ସତ୍ସଙ୍ଗ। ତା ହେଉଛି ହରି କଥା, ତା ହେଉଛି ଭଗବାନଙ୍କର କଥା। ଇଏ ସବୁଠୁ ବଡ଼ ଦୁର୍ଲଭ ବସ୍ତୁ, ଯାହାକୁ ଆମମାନଙ୍କୁ ଧାରଣ କରିବା ପାଇଁ ପଡ଼ିବ। କହିଲେ ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଜୋଇ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ ସତ୍ସଙ୍ଗ ଆଉ ଗୋଟେ ହରି କଥା, ଇଏ ସବୁଠୁ ବଡ଼ ଦୁର୍ଲଭ। ସହଜ ସୌଭାଗ୍ୟରେ ଏହା ଆମକୁ ପ୍ରାପ୍ତ ହେଇନଥାଏ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଦୁର୍ଲଭ ବସ୍ତୁ, ଆମେ ଯାହା ବସି ଶୁଣୁଛେ ସତ୍ସଙ୍ଗ। ଏବଂ ମୋର ପରମ ଆରାଧ୍ୟ ଠାକୁର କେଶବଚନ୍ଦ୍ର ମଧ୍ୟ କହୁଛନ୍ତି, କି କର୍ମ କରିବୁ ସମୟ କାହିଁ? ଆମମାନଙ୍କ ନିକଟରେ ସବୁ କାମ କରିବାକୁ ସମୟ ଅଛି, କିନ୍ତୁ ସତ୍ସଙ୍ଗରେ ବସିବାକୁ ଆମମାନଙ୍କ ନିକଟରେ ସମୟ ନାହିଁ। କହୁଛନ୍ତି କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ଇଏ ସତସଙ୍ଗ ହେଉଛି ତାରଣ ଭୂଇଁ। ଇଏ ସତସଙ୍ଗ ଦ୍ୱାରା ଜୀବ ତରିପାରେ, ଇଏ ସତସଙ୍ଗ ଦ୍ୱାରା ଜୀବ ମୁକ୍ତି ପାଇପାରେ, ଇଏ ସତସଙ୍ଗ ଦ୍ୱାରା ଜୀବ ମୁକ୍ତି ଲାଭ କରିପାରେ। କି କର୍ମ କରିବୁ ସମୟ କାହିଁ? ଆମମାନଙ୍କ ନିକଟରେ ଅନେକ ସମୟ ଥାଉ ଥାଉ ମଧ୍ୟ ଆମେମାନେ କହେ ମୋ ପାଖରେ ଠାକୁରଙ୍କ ପାଖରେ ବସିବାକୁ ସମୟ ନାହିଁ, ଭାଗବତ ପଢ଼ିବାକୁ ସମୟ ନାହିଁ, ସତ୍ସଙ୍ଗ କରିବାକୁ ସମୟ ନାହିଁ। ଜଗନ୍ନାଥ ମହାପ୍ରଭୁ ସବୁଦିନ ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରିଥାନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇଜାନା। ଭଗବାନ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ସେ ପ୍ରକଟ କେମିତି ହୁଅନ୍ତି ନା ପ୍ରେମ ଦ୍ୱାରା ହିଁ ସେ ପ୍ରକଟ ହୋଇଥାନ୍ତି। ତେଣୁ ଆମେ ଯେତେବେଳେ ଯେକୌଣସି କର୍ମ ଯାହା ବି କିଛି କରୁଛେ, ସବୁଥିରେ ଆମର ଭଗବାନଙ୍କ ପ୍ରତି ପ୍ରେମକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ତାହା ହିଁ ପ୍ରକୃତ ସତସଙ୍ଗ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। କହିଲେ ସତସଙ୍ଗ ଅଟେ ମୋର ନିବାସ। ମୋ ନିବାସ କ'ଣ ନା ସତସଙ୍ଗ ଅଟେ ମୋର
ନିବାସ,
ସତସଙ୍ଗେ କାଳ ନ କରେ ପ୍ରବେଶ।
ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଭଜ କେଶବ ଭଜ କେଶବ କେଶବ ଭଜ କେଶବ, ସେ ମାହାଙ୍ଗା ଭକ୍ତ ହରି କେଶବ ଭଜ କେଶବ କେଶବ ଭଜ କେଶବ, ଶ୍ବେତ ମହୁରା ମାଧବ ହରି କେଶବ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁ କହୁଛନ୍ତି ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଇଏ ସତସଙ୍ଗ ହେଉଛି ମୋର ନିବାସ, ମୁଁ ଏଇଠି ହିଁ ଥାଏ, ଯେଉଁଠି କ'ଣ କିଆ କାହାର ପ୍ରବେଶ ହେଇପାରିନଥାଏ। କହିଲେ ସତସଙ୍ଗେ କାଳ ନ କରେ ପ୍ରବେଶ। ଇଏ ସତସଙ୍ଗରେ କାଳର ପ୍ରବେଶ ହୋଇପାରି ନଥାଏ। ତେବେ ଇଏ ଏମିତି ଏକ ସ୍ଥାନ, ମର୍ତ୍ତ୍ୟର ବୈକୁଣ୍ଠ ବୋଲି ଯାହାକୁ ନାମାୟିତ କରାଯାଇଥାଏ, ତାହା ହେଉଛି ପରମ ପାବନ ସତ୍ସଙ୍ଗର ପବିତ୍ର ଧାମ, ତାହା ହେଉଛି ସତ୍ସଙ୍ଗର ପବିତ୍ର ସ୍ଥଳୀ। କହିଲେ ଯାହାକୁ ମର୍ତ୍ତ୍ୟର ବୈକୁଣ୍ଠ ବୋଲି କୁହାଯାଏ, ଇଏ ହେଉଛି ମର୍ତ୍ତ୍ୟର ବୈକୁଣ୍ଠ। ତେବେ ଏହାକୁ ହିଁ ଚିନ୍ତା କରିବା ପାଇଁ ପଡ଼ିବ। ଆମେ ଏଇଠି ଯେଉଁମାନେ ବସିନେ, ଇଏ ସ୍ଥାନ କ'ଣ? ଇଏ ସ୍ଥାନ ହେଉଛି ବୈକୁଣ୍ଠ। ଆମେ ସମସ୍ତେ କେଉଁଠି ବି ବସିଛେ? ବୈକୁଣ୍ଠରେ ବସିଛେ। ଅବଶ୍ୟ କିଛି ବସି ଦେଖୁନାହାନ୍ତି, ବୈକୁଣ୍ଠରେ ମଧ୍ୟ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ବସିକିରି କଥା ଶୁଣୁଛନ୍ତି, ତା ଭିତରେ ମଧ୍ୟ କିଛି ଉଠିକିରି ପଳାଉଛନ୍ତି। କାହିଁକି ନା ବୈକୁଣ୍ଠ ରହିବାକୁ ତାଙ୍କର ଇଚ୍ଛା ହେଉନାହିଁ। ଏମିତି ଲୋକ ବି ବର୍ତ୍ତମାନ ସମୟରେ ସେମାନଙ୍କୁ ବୈକୁଣ୍ଠରେ ବସିବାକୁ ବି ଆଗ୍ରହ ହୁଏ ନାହିଁ। ବୈକୁଣ୍ଠରେ ଆମେ କ'ଣ ବସିବୁ? ଗୋଟେ ନରକ ଥାଉ ଥାଉ ବୈକୁଣ୍ଠରେ କିଏ କ'ଣ ବସେ? ବୋକାଟା ନା କ'ଣ କିରେ? ହେ ହଁ, ନରକ ଥାଉ ଥାଉ ନରକରେ ଏତେ ଜାଗା ଯଦି ସବୁ ବୈକୁଣ୍ଠ ପଳେଇ ନରକରେ ପୁଣି ପଡ଼ିବା ପଡ଼ିବ ଯେ କ'ଣ ହେବ? ନରକକୁ ଆମକୁ ଯିବାକୁ ପଡ଼ିବ ନା ଆଉ। ମର୍ତ୍ତ୍ୟର ବୈକୁଣ୍ଠରେ ବସୁ ବସୁ ମଧ୍ୟ ଏଠି ଆମକୁ ଭଲ ଲାଗୁନାହିଁ, ଆମେ ଏଇଠୁ ଉଠିକିରି ପଳାଉଛେ। ସତ୍ସଙ୍ଗ ମଝିରୁ, ହରିକଥା ମଝିରୁ ଯେଉଁମାନେ ମଧ୍ୟ ଉଠିକି ବେଳେବେଳେ ଯାଇଛନ୍ତି, ଆମ ନଜର ପଡ଼ିଛି, ସେମାନେ ମଧ୍ୟ ପୁଣି ଆସି ବସିଛନ୍ତି। କିନ୍ତୁ ବୈକୁଣ୍ଠ ଉଠି ପଳେଇବା ପୁଣି ଆସିପାରିବା ସେ ତ ହେବ ନାହିଁ ନା। ଯିଏ ଥରେ ବୈକୁଣ୍ଠରେ ବସିଲା ମାନେ ସିଏ ଆଉ ମର୍ତ୍ତ୍ୟକୁ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଜନ୍ମ ମୃତ୍ୟୁ ଚକ୍ରରେ ସିଏ ଆଉ ପଡ଼ିପାରିନଥାଏ, ଉଦ୍ଧାର ପାଇଯାଇଥାଏ। ଅର୍ଥ ସତ୍ସଙ୍ଗରେ ଯଦି ବସିବା ଆରମ୍ଭରୁ ବସିବା, ଯଦି ବସିଲେ ଆରମ୍ଭରୁ ତାହେଲେ ଯେତେ ଯାହା ହଉ ଉଠିବା କେତେବେଳକୁ? ସତ୍ସଙ୍ଗ ସରିବ ତ ସମାପ୍ତରେ ଶେଷ ନେଇ ଆମକୁ ଉଠିବାକୁ ପଡ଼ିବ। କାହିଁକି ସତ୍ସଙ୍ଗର ସମୟସୀମା ଲୋକ ଅଛନ୍ତି। ଏଇ ଦିନେ ଏଇ କିଛି ଦିନ ତଳେ ବାଲେଶ୍ୱରରେ ଚାଲିଥାଏ କାର୍ଯ୍ୟକ୍ରମ, ଚନ୍ଦନେଶ୍ୱରରେ, ମାନେ ସେ ଗୋଟେ ପ୍ରକାର କଲିକତା ବର୍ଡ଼ରରେ, ପୁରା ଦୀଘାରେ ତ କାର୍ଯ୍ୟକ୍ରମ ଚାଲିଥାଏ, ମାନେ କଲିକତାରେ ଗୋଟେ ପ୍ରକାର କଲିକତାରେ କାର୍ଯ୍ୟକ୍ରମ ଚାଲିଥାଏ। କଲିକତା ବ୍ୟବସାୟୀମାନେ ମଧ୍ୟ ଆସିକି ଦୋକାନ ଦେଇଥାନ୍ତି, କିନ୍ତୁ ଓଡ଼ିଆ ଲୋକ ବହୁତ ଥାନ୍ତି। ସେଇଠି କାର୍ଯ୍ୟକ୍ରମ ଚାଲିଥାଏ। ଆଜ୍ଞା 10ଟାରେ କାର୍ଯ୍ୟକ୍ରମ ସାରିଦେଲୁ ବୋଲି ସେ ଲୋକ ଆସି କହିଲେ ଆମକୁ ଆପଣ ଟିକେ କହିନଥାନ୍ତେ ଆମେ କାର୍ଯ୍ୟକ୍ରମ ଯେତେବେଳେ ସାରିବୁ ବୋଲି, ଆମକୁ ନ ପଚାରି ଆପଣ କାର୍ଯ୍ୟକ୍ରମ ସାରିଦେଲେ, ଏତେ ଲୋକ ଥାଉ ଥାଉ 10ଟାରେ କାର୍ଯ୍ୟକ୍ରମ ସାରିଲେ। ଆମେ କହିଲୁ ଓ ଲୋକ ଅଛନ୍ତି ମାନେ ଆମେ ଆହୁରି ଅଧିକ ସମୟ କହିବୁ, ଯଦି ଲୋକ ଉଠିକି ପଳେଇବେ ତାହେଲେ କମ୍ ସମୟ କହିବୁ। ତ ପ୍ରବଚନ କ'ଣ ଭାବିଲ କି? ଓ ଲୋକ ଥିଲା ପର୍ଯ୍ୟନ୍ତ ଗର୍ଜୁଥିବୁ, ଲୋକ ଅଜିରୁ ଉଠିକି ପଳେଇବେ, ଇଏ ମାନେ ଇଏ ତମେ ପ୍ରବଚନକୁ ଏଇଭଳିଆ ଭାବି ଦେଇଛ। ସତ୍ସଙ୍ଗ ଏଇଆ ନୁହେଁ। ସତ୍ସଙ୍ଗର ନିୟମ ସମସ୍ତେ ଆରମ୍ଭରୁ ଶେଷ ଯାଏଁ ବସିବେ। ସତ୍ସଙ୍ଗର ସମୟ ଯେଉଁ ଅବଧି ରହିଅଛି ନା, ସେ ସମୟ ଅବଧି ଭିତରେ ଆମକୁ କଥାକୁ ବିଶ୍ରାମ ଦେବାକୁ ପଡ଼ିବ। ଲୋକ ଅଛନ୍ତି କହିବେ ଆମର ବା ରାତି 11ଟା ଯାଏଁ ପ୍ରବଚନ ଚାଲେ, ରାତି 12ଟା ଯାଏଁ ପ୍ରବଚନ ଚାଲେ, ରାତି 1 ଯାଏଁ ପ୍ରବଚନ ଚାଲେ। ଆରେ ପୁଣି ଠାକୁରେ ଶୋଇବେ ନା ଶୋଇବେନି? ହରି କଥାର ପା ବଡ଼ ଶ୍ରୋତା ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ। ତାଙ୍କ କଥାର ସିଏ ହେଉଛନ୍ତି ନିଜେ ବଡ଼ ଶ୍ରୋତା, ସେ ନିଜେ ହିଁ ତାଙ୍କ କଥାକୁ ଶ୍ରବଣ କରିଥାନ୍ତି। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ତ ଦିନେ ପୃଥୁ ମାଗିଥିଲେ ପ୍ରଭୁଙ୍କୁ, ମାନେ ସତ୍ସଙ୍ଗକୁ କେତେ ଭଲ ପାଆନ୍ତି ପୃଥୁ। ପୃଥୁ ମହାରାଜା ମାଗିଲେ, କହିଲେ ପ୍ରଭୁ ମୋର କ'ଣ ଦରକାର ମୁଁ କହିବି ନା? କ'ଣ ଦରକାର? ନା ମୋର 10,000 କାନ ଦରକାର, ଦେଇପାରିବେ ନା? ଏଇଟା ଗୋଟେ କଥା। ହଉ ଠିକ୍ ଅଛି, 10,000 କାନ ଦେଲେ। କହିଲେ ହଉ ଠିକ୍ ଅଛି, ତୁମକୁ 10,000 କାନ ଦେଲି ଯେ, କିନ୍ତୁ 10,000 କାନ କ'ଣ ପାଇଁ ମାଗିଲ? ନା ଯଦି ଏଇଠୁ 10,000 କିଲୋମିଟର ଦୂରରେ ବି ଆପଣଙ୍କର ହରିକଥା ପ୍ରବଚନ ଆଲୋଚନା ହେଉନଥାଏ, ତାହେଲେ ମୋ କାନ ସେଇ ସ୍ଥାନକୁ ହିଁ ପଡ଼ିଯିବ। ଯେଉଁଠି ଆପଣଙ୍କର ହରିକଥା, ଯେଉଁଠି ଆପଣଙ୍କ ଆଲୋଚନା, ଯେଉଁଠି ଆପଣଙ୍କ ସତ୍ସଙ୍ଗ ହେଉଥିବ, ସେଇ ସ୍ଥାନକୁ ମୋ କାନ ପଳେଇବ, ଯାହାଫଳରେ ମୋ ଜୀବନ କ'ଣ ହେବ? ଧନ୍ୟ ହେଇଯିବ। ଯେଉଁଠି ଆପଣଙ୍କର କଥା ହେଉଥିବ ହରିକଥା, କୃଷ୍ଣ କଥାରେ ମନ ଦିଅ। କାରଣ ଜଣେ ସନ୍ଥ କହିଛନ୍ତି, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ରେ ନାରାୟଣ, ବନ୍ଦନରେ ନାରାୟଣ,
ବନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ପାଦେ ପାଦେ ନାରାୟଣ,
ପାଦେ ପାଦେ ନାରାୟଣ ନାମ ଗାଉଥା, ହରି କଥା କହୁଥା, ପଦ୍ମପାଦ ଧ୍ୟାଉଥା, ହରି କଥା କହୁଥା, ପଦ୍ମପାଦ ଧ୍ୟାଉଥା।
ବୋଲେ ଭକ୍ତବତ୍ସଳ ଭଗବାନ କି ହରି କଥା କହୁଥିବା, ଭଗବାନଙ୍କର କଥା କହୁଥିବା, ଆଉ କାହାକୁ ଧ୍ୟାନ କରୁଥିବା?
ଜୟ।
ହରି କଥା କହୁଥା, ପଦ୍ମ ପାଦ ଧ୍ୟାଉଥା। ଭଗବାନଙ୍କର କଥା କହୁଥିବା, ପାଦ ପଦ୍ମକୁ ଧ୍ୟାଉଥିବା। ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ, ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ। ମୁଁ ଶୋଇବି ନାରାୟଣ, ଉଠିବି ନାରାୟଣ, ଯେତେବେଳେ ଯାହା ବି କିଛି କରିବି କାହାକୁ ସାକ୍ଷୀ ରଖି କରିବି? ନାରାୟଣଙ୍କୁ ହିଁ ସାକ୍ଷୀ ରଖି କରିବି। ମୋର ଜୀବନର ମୂଳ ଉତ୍ସ ହେଉଛନ୍ତି ଜଣିଏ, ସେ ଜଣକ ହେଉଛନ୍ତି କିଏ? ନାରାୟଣ। ତାକୁ ହିଁ ପ୍ରକୃତ ସତ୍ସଙ୍ଗ ବୋଲିକିରି କୁହାଯାଏ। ତେଣୁ ପ୍ରଭୁ କହିଲେ ସତସଙ୍ଗ ଅଟେ ମୋର ନିବାସ, ମୋର ଇଏ ହେଉଛି ନିବାସସ୍ଥଳୀ। ପ୍ରମାଣ କ'ଣ? ପ୍ରମାଣ ହେଉଛି ଭକ୍ତି ମୁହୁ ପ୍ରବହତାଂ ତୋଇମେ ପ୍ରସଙ୍ଗା। ଧ୍ରୁବ ମାଗିଲେ, କହିଲେ ପ୍ରଭୁ ମୋର ଗୋଟିଏ ଜିନିଷ ଦରକାର, କ'ଣ ନା ଆପଣଙ୍କ ପ୍ରସଙ୍ଗରେ ମୋର ଯେମିତି ଭକ୍ତି ରହିବ। ଆଉ କ'ଣ ବା ମୁଁ ଆପଣଙ୍କୁ ମାଗିବି? ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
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 ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ହୋଇନ ତୁମ୍ଭ
କିଙ୍କର
କୋଶଳ ରାଜ କିଶୋର,
ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ନାଥ,
ଆହା ସତ୍ୟ କହୁ
ଅଛି ନାଥ, ସତ୍ୟ କହୁଅଛି ନାଥ,
ନୁହେଁ ମୁଁ ଅନ୍ୟ କାହାର,
କୋଶଳ ରାଜ କିଶୋର, ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ବୋଲେ ଭକ୍ତ ବତ୍ସଳ ଭଗବାନ କି ବୋଲେ ଭକ୍ତ ବତ୍ସଳ ଭଗବାନ କି ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର।
ଜୟ। ଜୟ।
ମୋର ଲୋଡ଼ ନାହିଁ ଧନ ଜନ, ମୋର ଧନ ଜନର ଆବଶ୍ୟକ ନାହିଁ, ପଦମାନ ସମ୍ମାନ, ସମ୍ମାନର ମଧ୍ୟ ଆବଶ୍ୟକତା ନାହିଁ। ଧ୍ରୁବ କ'ଣ କହିଲେ? ସିନା ପିଲାଟା ଛୋଟ, ମାଗିଲା ବଡ଼ ଜିନିଷ। କହିଲା ଯେଉଁଠି ସତ୍ସଙ୍ଗ ହେଉଥିବ ମୁଁ ଯେମିତି ସେଇ ସ୍ଥାନରେ ପହଞ୍ଚିବି। ପୃଥୁ ମାଗିଲେ ସେଇଆ, ଧ୍ରୁବ ମାଗିଲେ ସେଇଆ। କିନ୍ତୁ ଯଦି ଆମେ ସେଇ ଜାଗାରେ ଥାନ୍ତେ, ଆମେ ମାଗିଥାନ୍ତେ ଆମ ଘର ହେଇଯାଉ, ଆମର ଭଲ ଗାଡ଼ିଟେ ହଉ, ଭଲ ଘୋଡ଼ାଟେ ହଉ, କି ଅମକ ହଉ ସମକ ହଉ, ନିଜ ସ୍ୱାର୍ଥ ଅନୁସାରେ ମାଗିଥାନ୍ତେ। କିନ୍ତୁ ଏମାନେ ଭକ୍ତ ଯେ ପ୍ରକୃତରେ କେବେ ସ୍ୱାର୍ଥବାଦୀ ନୁହନ୍ତି, ନିଜ ପାଇଁ ସେ କେବେ ମାଗନ୍ତି ନାହିଁ, ସ୍ୱ ଅର୍ଥ ନିଜ ଅର୍ଥ କେତେବେଳେ ମାଗନ୍ତି ନାହିଁ। ସେ ଚିନ୍ତା କରନ୍ତି ଜଗତର କଲ୍ୟାଣ ପାଇଁ, ସେ ଚିନ୍ତା କରନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ସେ ଚିନ୍ତା କରନ୍ତି ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ। ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ, ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ, ଯହିଁରେ ମଙ୍ଗଳ ହେବ, ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହୁଛନ୍ତି, ଏହା ହିଁ ମାଗନ୍ତୁ ପ୍ରଭୁଙ୍କ ପାଖରେ। ମୋର କ'ଣ ଦରକାର, ମୋର କ'ଣ ଆବଶ୍ୟକ? ମୋର ଭକ୍ତି ଦରକାର, ମୋର ଭାବ ଦରକାର, ମୋର ଶ୍ରଦ୍ଧା ଦରକାର, ମୋର ସ୍ନେହ ଦରକାର। ମୋର ଆଉ କିଛିର ଆବଶ୍ୟକତା ନାହିଁ, ଆଉ କିଛିର ଲୋଡ଼ା ନାହିଁ, ଆଉ କିଛିର ଦରକାର ନାହିଁ। ଏହା ହିଁ ଠାକୁରଙ୍କ ପାଖରେ ଯଦି ମାଗିବା ତ କିଛି ତ ମାଗିବା କଥା ନୁହେଁ ଠାକୁରଙ୍କୁ। ସିଏ ଯାହାକୁ ଯାହା ଦେବା କଥା ସେ ତାହାକୁ ହିଁ ତା ଦେଇକରି ପଠେଇଛନ୍ତି, ତାଙ୍କୁ କିଛି ମାଗିବାର ଆବଶ୍ୟକତା ନାହିଁ ଆଜ୍ଞା। ତାଙ୍କୁ ପାଇସାରିଲା ପରେ ମଧ୍ୟ ଆଉ କିଛି ପ୍ରାପ୍ତିର ଆବଶ୍ୟକତା ନାହିଁ। ମଣିଷର ଶେଷ ଲକ୍ଷ୍ୟ ହେଉଛି ଭଗବାନଙ୍କ ପାଖରେ ପହଞ୍ଚିଯିବା, ଭଗବତ ପ୍ରାପ୍ତି। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ
କରେ ଭାବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, କ'ଣ କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ, ଓଡ଼ିଆ ଭାଗବତ ବାକ୍ୟ ଛନ୍ଦରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ।
ଜୟ।
ଏତେ ସାଧନା କରିସାରିଲା ପରେ ଯଦି 6 ଫୁଟିଆ ମଣିଷ ଶରୀର ପାଇକିରି ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ନ ହୁଏ, ଇଏ ଶରୀର ପାଇକିରି ଲାଭ କ'ଣ? କାରଣ ଆମର ଇଏ କ'ଣ, ଆମେ କ'ଣ କୁହେ? ମଣିଷ ଶରୀର ଅର୍ଥ ଇଏ କ'ଣ ଆମର ଶରୀର। ଶରୀର ଅର୍ଥ କ'ଣ? ଯାହା ସରି ସରିଯାଏ ତାହା କ'ଣ ଶରୀର। ୟାକୁ ଆମେ କ'ଣ କହେ? ମନୁଷ୍ୟ ଦେହେ, ଦେହ। ଦେହ ମାନେ କ'ଣ? ଯାହା ଦିନେ ନା ଦିନେ ଦହନ ହେବ ତା ହେଉଛି ଦେହ। ତେଣୁ ଇଏ ସତ୍ୟ ନୁହେଁ। ସତ୍ସଙ୍ଗଟା କ'ଣ କି ଆତ୍ମା ଓ ପରମାତ୍ମାଙ୍କର ମିଳନ ହେଉଛି ପ୍ରକୃତ ସତ୍ସଙ୍ଗ। ସତ୍ୟ ସାଙ୍ଗରେ ସତ୍ୟରେ ମିଳନ ହେବ। ଗୋଟେ ମଦୁଆ ମଦୁଆକୁ ଭଲ ପାଇବ ନା ଆଉ ଗୋଟେ ଚୋର ଚୋରକୁ ଭଲ ପାଇବ ନା ଆଉ ଗୋଟେ ଭଦ୍ରଲୋକ ଭଦ୍ରକୁ ଭଲ ପାଇବ ନା, ଗୋଟେ ପ୍ରବଚକ ପ୍ରବଚକକୁ ଭଲ ପାଇବ ନା ଆଉ ଗୋଟେ କଳାକାର ଗୋଟେ କଳାକାରକୁ ଭଲ ପାଇବ ନା ଆଉ ଜଣେ ପାଲାକାର ଜଣେ ପାଲାକାରକୁ ଭଲ ପାଇବ ନା ଆଉ। ତେଣୁ ଇଏ ଯେମିତି ଗୋଟେ କ୍ଲାସମେଟ୍ ତା କ୍ଲାସମେଟ୍କୁ ଦେଖିଲେ ଖୁସି ହେଇଯିବନି, ଆଉ ଯାହା ହଉ ତମେ ମୋର ଗୋଟେ ଜାତି ଭାଇ, ହେ ମୋ ଜାତି ଯାହା ତମ ଜାତି ସେଇଆ ଜାତି ଭାଇ, ଦେଖିଲେ ଖୁସି ହେଇଯିବାନି? ଗୋଟେ ଗାଁର ଲୋକ ଦେଖିଲେ ଖୁସି। ସେମିତି ଭଗବାନଙ୍କର କଥା, ହରି କଥା, ସତ୍ସଙ୍ଗ ଦରବାର କଲେ ସତ ଯେତେବେଳେ ସତ୍ ସହିତ ମିଶିଯାଏ ସେ ଆନନ୍ଦ ହେଇଯାଏ। ଏ ଜଗତରେ ସତ ହେଉଛି ଦୁଇ ଜଣ, କିଏ? ଜଣେ ହେଉଛି ଆତ୍ମା ଆଉ ଜଣେ ପରମାତ୍ମା। ଆତ୍ମା ଯିଏ ପରମାତ୍ମା ସେଇ ନୁହେଁ। ଆତ୍ମା ଆଉ ପରମାତ୍ମାଙ୍କର ଯେଉଁ ମିଳନର କଥା କୁହାଯାଇଛି, ଆତ୍ମା ସତ୍ୟ ଆଉ ପରମାତ୍ମା ସତ୍ୟ। ଆତ୍ମା ଆଉ ପରମାତ୍ମା ଭିତରେ ଫରକ କ'ଣ? ଇଏ ତ ଆତ୍ମା, ସିଏ ତ ଆତ୍ମା, ପୁଣି ଗୋଟେ ପରମାତ୍ମା କ'ଣ? ପରମ କହିଲେ ଦେଖନ୍ତୁ, ଶାସ୍ତ୍ର ତ ଶାସ୍ତ୍ର, ପରମ ଶାସ୍ତ୍ର, ବ୍ରହ୍ମ ତ ବ୍ରହ୍ମ, ପରମ ବ୍ରହ୍ମ। ପରମ କହିଲେ କାହାକୁ ବୁଝାଏ? ପରମ କହିଲେ ଶ୍ରେଷ୍ଠ। ପରମ ଶବ୍ଦ ଅର୍ଥ କ'ଣ? ପରମ କହିଲେ ଶ୍ରେଷ୍ଠ। ସେମିତି ଆତ୍ମା ତ ଆତ୍ମା, ଶ୍ରେଷ୍ଠ ଆତ୍ମା ହେଉଛନ୍ତି ପରମାତ୍ମା, ଅର୍ଥ ଭଗବାନ। ତେଣୁ ଆତ୍ମା ଓ ପରମାତ୍ମାଙ୍କ ସହିତ ମିଳିତ ସତ୍ୟ ହେଉଛି ଆତ୍ମା। କେମିତି? ଆତ୍ମାର ଜନ୍ମ ନାହିଁ କି ଆତ୍ମାର ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍। ଆତ୍ମାର ଜାତ ନାହିଁ କି ଆତ୍ମାର ମୃତ ନାହିଁ, ମୃତ ନାହିଁ। ଇଏ ହେଉଛି ଆତ୍ମା। କହିଲେ ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ଆତ୍ମା ଯାହାକି ଅସ୍ତ୍ର ଦ୍ୱାରା ଛିଣ୍ଡି ପାରିବ ନାହିଁ, ଶସ୍ତ୍ର ଦ୍ୱାରା ଛିଣ୍ଡି ପାରିବ ନାହିଁ, ପବନରେ ଉଡ଼ି ପାରିବ ନାହିଁ, ଅଗ୍ନିରେ ପୋଡ଼ି ପାରିବ ନାହିଁ, ଜଳରେ ବୁଡ଼ି ପାରିବ ନାହିଁ। ଇଏ ହେଉଛି ଆତ୍ମା। ତେଣୁ ଆତ୍ମାର କୌଣସି ବିକାର ନାହିଁ, ଆତ୍ମା ସମସ୍ତଙ୍କ ଭିତରେ ଅଛି। ତେଣୁ ଏ ଆତ୍ମା ଯାହାକି ଭାଗବତରେ କହୁଛନ୍ତି, ଆମମାନଙ୍କର ଜୀବନରେ ଶରୀରକୁ ଆମେ ଦେଖୁଛେ, ଯାହାକୁ ଏତେ ଭଲ ପାଉଛେ, ଯାହାକୁ ଏତେ ପ୍ରୀତି କରୁଛେ, ତାହା ହେଉଛି ମିଥ୍ୟା। ଏକମାତ୍ର ସତ୍ୟ ଜଣିଏ, ସେ ଜଣକ ହେଉଛନ୍ତି ଆତ୍ମା। ତେଣୁ ଆତ୍ମା ପ୍ରତି ଆମର ବିଶ୍ୱାସ ରହିବାର ଆବଶ୍ୟକତା ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିବାର ଆବଶ୍ୟକତା ରହିଛି। ଭାଗବତରେ କହିନାହାନ୍ତି କି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ ଏ ଜଗତରେ ବିଶ୍ୱାସ ଜଣଙ୍କ ପ୍ରତି ରଖିବା ଦରକାର, ସେ ଜଣକ ହେଉଛନ୍ତି ଭଗବାନ।
ଜୟ।
ଆଉ ଯାହା ଉପରେ ବି ଆପଣ ବିଶ୍ୱାସ ରଖିବାକୁ ଯାଉଛନ୍ତି, ସେସବୁ ବିଶ୍ୱାସ ଆଉ ରହୁନି। ରହୁଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ବିଶ୍ୱାସ ରହୁଛି? ଯଦି ବିଶ୍ୱାସ ରୁହନ୍ତା, କେତେ ଛାଡ଼ପତ୍ର ହେଉନି ଆମେ ଦେଖୁନେ କି? ସେ କେଉଁ ବିଶ୍ୱାସକୁ ପାଏ? ଛୋଟ ପିଲା କହିବା ଉଚିତ ନୁହେଁ, ମୁଁ ଅଞ୍ଚ ପରେ କାନ ମୋଡ଼ି ଜାବଡ଼ା ଖାଉଛି, ସତ କଥା କହିବା ଉଚିତ ନୁହେଁ। କିନ୍ତୁ ଏଇଠି ଏକ ଯେଉଁ ଗୋଟେ ଉଦାହରଣ, ଆଉ କ'ଣ ଉଦାହରଣ ସେମିତି ଦେବୁ ନା ଦେବୁନି? କହିଲା ମାନେ ଉଦାହରଣ ଦରକାର ନା ଦରକାର ନୁହେଁ? ଯଦି କିଏ ଆପଣମାନଙ୍କ ଭିତରେ ଯଦି ଖରାପ ଭାବିବେ, କିଛି ଅସୁବିଧା ନାହିଁ, କିନ୍ତୁ ସତ କଥା ଏସବୁ ଉଦାହରଣ ଦେବା କଥା ନୁହେଁ। ଯାହାହେଲେ ବି ଗୋଟେ କଥାରେ ଉଦାହରଣ। ତାହେଲେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଯେଉଁ ସମ୍ପର୍କଟା 7 ଜନ୍ମର ସମ୍ପର୍କ, ଆମେ ମଧ୍ୟ ସେଇ ବିଶ୍ୱାସକୁ ରଖିପାରୁନାହିଁ, ତା ମଧ୍ୟ ଆମର ଡିସମିସ୍ ହେଇ ଯାଉଛି। ତ ଆଉ କାହା କଥା ଆମେ କହିବା? ତେଣୁ ତାହା ରହୁନାହିଁ। ମାତ୍ର ଏ ଜଗତରେ ଭକ୍ତ କହିବ ତ ଜଣଙ୍କୁ, ସାଧକ କହିବ ତ ଜଣଙ୍କୁ, ଜ୍ଞାନୀ କହିବ ତ ଜଣଙ୍କୁ। ସେ କିଏ କହୁଥିଲେ ଆପଣମାନଙ୍କ ଲୋକମାନେ ଜଣଙ୍କ ଉପରେ କହିବାକୁ, ସେ ଜଣକ କିଏ? ଏ ସବୁ କଥା ଯାହା ଉପରେ କହିଲୁନି, ସିଏ ହେଲେ ସେଇ। କିଏ ସିଏ? ଅତୁଳିତ ବଲଧାମ ହ୍ୟନସେନା ଭଜେହಂ ଦ୍ରନୁଜବନಂ କୃଶାନಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳಂ ଗୁଣନିଧାନಂ ବାନରାଣଂ ଅଧୀଶಂ ରଘୁପତେ ପ୍ରିୟଭକ୍ତಂ ବାତଜାତಂ ନମାମି। ରଘୁପତି ପ୍ରିୟଭକ୍ତಂ ବାତଜାତಂ।
ନମାମ୍ୟହम्।
ହେଲେ ହନୁମାନ କିଏ ନା ଅତୁଳିତ ବଳ ଧାମ ହୀନ ସେନାଂ ଭଜେହಂ ଦ୍ରନୁଜ ବନ କୃଶାନମ ଜ୍ଞାନିନାଂ ଅଗ୍ରଗଣ୍ୟମ। କହିଲେ ଜ୍ଞାନୀ ମାନଙ୍କ ଭିତରେ ଯିଏ କିଏ ନା ଅଗ୍ରଗଣ୍ୟ। ପୁଣି ସେ କିଏ ନା ସକଳ ଗୁଣ ନିଧାନ। ସେ ହନୁମାନ ଯାଙ୍କ ପାଖରେ ସକଳ ପ୍ରକାର ଗୁଣ ଦେଖିବାକୁ ମିଳିଥାଏ। ଆଉ ସେ କିଏ ନା ବାନରାଣାଂ ମଧୀଶಂ, ବାନର ମାନଙ୍କ ଭିତରେ ଯିଏ ମଧୀଶ କଲେ ରାଜା, ସେ କିଏ ନା ରଘୁପତି ପ୍ରିୟ ଭକ୍ତମ, ଯିଏ ରାମଙ୍କର ପ୍ରିୟ ଭକ୍ତ, ରଘୁନାଥଙ୍କର ପ୍ରିୟ ଭକ୍ତ, ବାତଜାତମ ନମାମି। ବୋଲ ଶ୍ରୀ ହନୁମନ୍ତଲାଲ ମହାରାଜ କି। ଇଏ ସବୁ କଥା ଜଣଙ୍କ ପାଇଁ ଉଦ୍ଦିଷ୍ଟ, ସିଏ ହେଲେ ହନୁମାନ। କାରଣ ହନୁମାନଙ୍କ ଭିତରେ 24 ଘଣ୍ଟା ଦିନ ରାତି ସବୁବେଳେ ସତ୍ସଙ୍ଗ ହିଁ ସତ୍ସଙ୍ଗ ଚାଲିଥିଲା। ସେ କ'ଣ କରୁଥିଲେ? ତୁମରେ ଭଜନ ରାମ କୋ ପାବେ ଜନମ ଜନମ କେ ଦୁଃଖ ବିସରାଏ। ଏ ଜୀବନର ଅନେକ ଦୁଃଖ ଅଛି, କିନ୍ତୁ ଏ ଦୁଃଖ କ୍ଷଣକ ଭିତରେ ଦୂରୀଭୂତ ହେଇଯିବ। କେମିତି ନା ତୁମରେ ଭଜନ ରାମକୁ ପାୱେ, ଆପଣଙ୍କ ଭଜନ ଦ୍ୱାରା ହିଁ ଆମେ ଆପଣଙ୍କୁ ପାଇପାରିବୁ। ଆଉ ଆପଣଙ୍କୁ ପାଇସାରିଲା ପରେ ଜନ୍ମ ଜନ୍ମାନ୍ତରର ଦୁଃଖ ଆମର ଦୂରୀଭୂତ ହେଇଯିବ। ତୁମରେ ଭଜନ, ଯାହାଙ୍କ ନିକଟରେ ସଦା ସର୍ବଦା ସତ୍ସଙ୍ଗ ଚାଲିଥିଲେ। ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ତୁମାରେ ଭଜନ ରାମକୁ ପାବେ ଜନ୍ମ ଜନ୍ମ କେ ଦୁଃଖ ବିସରାଏ। ଅନ୍ତକାଳ ରଘୁବରପୁର ଯାଇ ଯାହା ଜନ୍ମ ହରିଭକ୍ତ କହାଇ। ଇଏ ହେଉଛନ୍ତି ରାମଜୀ କେ ରାମ ରସାୟନ। ରାମଙ୍କର ନାମ ହେଉଛି କ'ଣ ନା ରାମ ରସାୟନ ତୁମ୍ଭରେ ପାସା। ରାମଙ୍କ ନାମ ହେଉଛି ଏକ ରସାୟନ ସଦୃଶ, ଅର୍ଥ ରାସାୟନିକ। ଆମେ କହୁନି କି ଗୋଟେ ବିଜ୍ଞାନ ଦୁଇ ପ୍ରକାର, ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ, ଭୌତିକ ବିଜ୍ଞାନ ଆଉ ଗୋଟିଏ ରାସାୟନିକ ବିଜ୍ଞାନ। ମାନେ ରାସାୟନିକ ଶବ୍ଦ ମଧ୍ୟ ସେଇ ସମୟରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ପ୍ରୟୋଗ କରିଛନ୍ତି, ରାମ ରସାୟନ ତୁମରେ ପାସା। ତେଣୁ ଆପଣଙ୍କର ନାମ ଦ୍ୱାରା କ'ଣ ହେଇଥାଏ? ଅନେକ ଜାଗାରେ ଅନେକ ବସ୍ତୁରେ, ଅନେକ ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଦେଖାଯାଏନି କି? ଦେଖାଯାଏ। ସେମିତି ଇଏ ଏକ ରାସାୟନିକ ପରିବର୍ତ୍ତନ ସଦୃଶ ଯାହା ହେଉଛି ଭଗବାନ ରାମଙ୍କର ନାମ ଅଦ୍ଭୁତ ପରିବର୍ତ୍ତନ ଜୀବ ଭିତରେ ନେଇ ଆସିଥାଏ। ଆଣିନି କି? ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ
ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ଆହା ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ତୁମର ସେ କରୁଣାରୁ କାଣିଚେ ପାଇ,
ତୁମର ସେ କରୁଣାରୁ କାଣିଚେ ପାଇ,
ପ୍ରଭୁ ତୁମର ସେ କରୁଣାରୁ କାଣିଚେ ପାଇ,
ତୁମର ସେ କରୁଣାରୁ କାଣିଚେ ପାଇ,
ଦଶୁ ରତ୍ନାକର ଗଲେ ବାଲ୍ମୀକି
ହୋଇ, ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ।
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆହା ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତ ପରି, ପ୍ରଭୁ ଧନ୍ୟ କଲ ମତେ
ନିଜର କରି, ପ୍ରଭୁ ଧନ୍ୟ କଲ ମତେ ନଜର କରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତେଣୁ ଭଗବାନଙ୍କ ନାମ ଜୀବ ନିକଟରେ ଅଦ୍ଭୁତ ପରିବର୍ତ୍ତନ ଆଣିଥାଏ।
ଜୟ।
ପ୍ରମାଣ କି ନା ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ। ଦସ୍ୟୁ ରତ୍ନାକର ବାଲ୍ମୀକି ହେଇନାହାନ୍ତି? ମରା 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 କହି ସେ କ'ଣ ବାଲ୍ମୀକିରେ ପରିଣତ ହେଇନାହାନ୍ତି କି? ସେମିତି କହିଲେ ରାମ ନାମର ମାହାତ୍ମ୍ୟ ଏ ଜଗତକୁ ଜଣିଏ ଭକ୍ତ ବତେଇଲେ, ଯିଏକି ଜ୍ଞାନୀନାଂ ଅଗ୍ରଗଣ୍ୟମ। ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ କିଏ ନା ହନୁମନ୍ତ ଲାଲଜୀ ମହାରାଜ। ରାମଙ୍କୁ ଏତେ ଭଲ ପାଆନ୍ତି ଯେ ସୀତାଙ୍କୁ କହିଲେ, ମା କ'ଣ ଲଗାଉଛ ମଥାରେ? ମା କହିଲେ ସିନ୍ଥିରେ ସିନ୍ଦୁର ଲଗାଉଛି। ନା ସିନ୍ଦୁର କାହା ପାଇଁ ଲଗାଉଛ? ନା ମୁଁ ମୋ ସ୍ୱାମୀକି ବହୁତ ଭଲ ପାଏ ତ ସେଇଥିପାଇଁ ସିନ୍ଦୁର ଲଗାଉଛି। ହନୁମାନ ହସିଦେଲେ, କହିଲେ ସ୍ୱାମୀକି ଟିକେ ଭଲ ପାଅ ବୋଲି ଟିକେ ସିନ୍ଦୁର ଲଗାଉଛ ନା? ତମେ ଦେଖିବ ମୁଁ ମୋ ପ୍ରଭୁ ରାମକୁ କେତେ ଭଲ ପାଏ। ନା କେତେ ଭଲ ପାଅ? ଯେଉଁ ସିନ୍ଦୁର ଡବା ଥିଲା ତାକୁ ଆଣି ଦେହ ସାରା ଢାଳିଦେଲେ, କହିଲେ ଏଥର ଦେଖିଲ ତ ରାମକୁ ମୁଁ କେତେ ଭଲ ପାଏ, ତମେ ଟିକେ ଭଲ ପାଅ ବୋଲି ଟିକେ ସିନ୍ଦୁର ଲଗାଉଛ, ମୁଁ ଜୀବନଠୁ ବି ଅଧିକ ଭଲ ପାଏ ବୋଲି ଇଏ ଶରୀରର ସବୁ ସ୍ଥାନରେ ସିନ୍ଦୁର ଲଗେଇଛି। କାହା ପାଇଁ? ରାମଙ୍କ ପାଇଁ। ଏଥିପାଇଁ ହନୁମାନଙ୍କ ମୂର୍ତ୍ତି କୋଉ ଭଳିଆ? ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ
ଜୟ ବଜରଙ୍ଗ ବଲି।
ସିନ୍ଦୁରେ ସିନ୍ଦୁରେ
ସିନ୍ଦୁରେ ସିନ୍ଦୁରେ ନାଲି ନାଲି,
ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି। ଜାଳୁଛି ଆଳତି କରୁଛି ମିନତି,
ଜାଳୁଛି ଆଳତି କରୁଛି ବିନତି,
ତୁମେ ତ ଶୁଣିବ ବୋଲି, ଜୟ ହେ ଜୟ ବଜରଙ୍ଗ
ବାଲି, ଜୟ ହେ ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି।
ବୋଲେ ଭକ୍ତବତ୍ସଳ ଭଗବାନ କି ତାଙ୍କ ଶରୀର ଏଇଥିପାଇଁ ସିନ୍ଦୁର, ଶରୀର ସାରା ସିନ୍ଦୁର ଖେଳିକି ରହିଯାଇଛି।
ଜୟ।
ତ ଅର୍ଥ ସେ ପ୍ରମାଣ ଦେଉଛନ୍ତି ମୁଁ ରାମକୁ କେତେ ଭଲ ପାଏ। ଅର୍ଥ ଭଗବାନଙ୍କୁ ଏମିତି ଭଲ ପାଇବା ଦରକାର। ପାଗଳ ହେବ ତ ସେ ଭଗବାନଙ୍କ ଭକ୍ତିରେ ପାଗଳ ହେବା ଦରକାର ସମସ୍ତେ। କାହା ଭକ୍ତିରେ? ପ୍ରଭୁଙ୍କ ଭକ୍ତିରେ ପୁରା ନିଜକୁ ବି ଭୁଲିଯିବ। ପାଗଳ କ'ଣ କି ଯେ ନିଜକୁ ବି ଭୁଲିଯାଏ, ନିଜକୁ ବି ଜାଣିନଥାଏ ମୁଁ କିଏ, ସେ ପାଗଳ। ଏଇ କ୍ଷେତ୍ରରେ ନିଜକୁ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି ଦୁନିଆକୁ, ମର୍ତ୍ତ୍ୟକୁ କ'ଣ ପାଇଁ ଆସିଛି, ଯେତେବେଳେ ନିଜକୁ ନିଜେ ଭୁଲିଯିବା ସେତେବେଳେ ଯାଇକିରି ପାଗଳ ହବା। ତେବେ କେବଳ ପାଗଳ ବୋଲି ଭାବି ଦେଉଛେ, ହେ ଯିଏ ଛିଣ୍ଡା ପୋଷାକ ପିନ୍ଧିଥାଏ, ଅଳିଆ ଗଦା ଉପରେ ଶୋଇଥାଏ, କହିଲେ ନା ସବୁକିଛି ଭୁଲିଯିବା, ନିଜକୁ ବି ଭୁଲିଯିବା, ଏ ଦୁନିଆରେ ଆମେ ଅଛେ ବୋଲି ଏଇ ଭାବକୁ ବି ଭୁଲିଯିବା, ମୁଁ କିଏ ବୋଲି ନିଜକୁ ଭୁଲିଯିବା, ସବୁକିଛି ଭୁଲିକି କେବଳ ଜଣକୁ ହିଁ ମନେ ରଖିବା। ସେ ଜଣକ ହେଉଛି ଭଗବାନ। ମୋତେ ପାଗଳ କରିଦେ ରେ ଜରିଆ କୁଳିଆ ସାଇଁ, ମୋତେ ପାଗଳ
କରିଦେ ରେ ଜରିଆ କୁଳିଆ ସାଇଁ,
ମୋତେ ପାଗଳ
କରିଦେ ରେ ଜରିଆ କୁଳିଆ ସାଇଁ।
ଠାକୁର ହିଁ ଆମକୁ ପାଗଳ କରିଦିଅନ୍ତି ତାଙ୍କ ପ୍ରେମରେ। ଭଗବାନ ହିଁ ତାଙ୍କ ପ୍ରେମରେ ମଣିଷକୁ ଏତେ ନିକଟକୁ ଆଣିପାରନ୍ତି ଯେ, ଏତେ ନିକଟତର କରିପାରନ୍ତି ଯେ ମଣିଷ ହିଁ ସବୁଠୁ ଭଗବାନଙ୍କର ଅଧିକ ନିକଟତର ହେଇପାରିଥାଏ ଅନ୍ୟ ଜୀବମାନଙ୍କର ଅପେକ୍ଷା। ଅନ୍ୟ ଜୀବମାନଙ୍କର ଅପେକ୍ଷା କୃତ ମଣିଷ ପ୍ରଭୁଙ୍କର ଅତି ଆପଣାର ହେଇପାରେ, ଅତି ନିଜର ହେଇଯାଏ। ଆଉ ଭଗବାନ ସବୁଠୁ ମଧ୍ୟ ଅଧିକ ନିଜର ବୋଲି ଯାହାକୁ ଭାବି ଭଲ ପାଆନ୍ତି ସେ ଜଣକ ହେଉଛନ୍ତି ଭଗବାନ ତାଙ୍କର ଭକ୍ତ। ଭକ୍ତକୁ ପ୍ରଭୁ ନିଜଠୁ ବି ଅଧିକା ଭଲ ପାଆନ୍ତି, ନିଜ ପ୍ରାଣ ସମାନେ ଭଲ ପାଆନ୍ତି। କାହାକୁ ନା ଭକ୍ତକୁ। ଏଇଥିପାଇଁ କହିଛନ୍ତି ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ, ଭକ୍ତର କଷଣ ମୋ ବୁକୁରେ ବାଣ। ମୁଁ ଯେ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି। ଭଗବାନ କହୁଛନ୍ତି, ଆମେ ସିନା ବୋଲ ଆନନ୍ଦ ଏକବାର ହରି ବୋଲ କହିଲେ ହାତ ଉପରକୁ ଉଠୁନି, କିନ୍ତୁ ପ୍ରଭୁ କହିଲେ ମୁଁ ହାତ ଟେକି ସଦା ଅନାଇ ରହିଛି। ସେ କହୁଛନ୍ତି ସିନା ତମର ହାତ ଟେକୁନି କି ତମେ ହାତ ଉଠେଇ ପାରୁନ, କିନ୍ତୁ ମୁଁ ହାତକୁ ଉଠେଇକିରି ଅଛି। କହିଲେ ହାତ ଟେକି ସଦା ଅନାଇ ରହିଛି, ଆସ ନେବି କୋଳ କରି, ପଳେଇ ଆସ, ମୁଁ କୋଳ କରିବା ପାଇଁ ଅନେଇକିରି ବସିଛି। ମୁଁ ଯେ ଭକତ ବାନ୍ଧବ ହରି। ତେବେ ଭଗବାନଙ୍କର ପ୍ରିୟ ହେଉଛନ୍ତି କେବଳ ହିଁ କେବଳ ଅତି ଆପଣାର, ଅତି ନିଜର, ଅତି ନିକଟତର ହେଉଛନ୍ତି ତାଙ୍କର ଉପାସକ। କାରଣ ଠାକୁରଙ୍କର ଦିନେ ଜଣେ ଭକ୍ତ ପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଏ ଦୁନିଆରେ ସତ କଥା କୁହନ୍ତୁ ତ, ଆପଣ ଏ ଜଗତରେ କାହାର? ଏ ସମୟରେ ଭଗବାନ କ'ଣ କହୁଛନ୍ତି? ମୁଁ କାହାର ନା ସତ କହ କାଳିଆ ତୁ, ସତ କହ କାଳିଆ ତୁ, ସତ କହ
କାହାର, ସତ କହ କାହାର, ସତ କହ କାଳିଆ ତୁ, ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ, ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ, ସତ କହ କାହାର, ସତ କହ କାହାର।
ଯେତେବେଳେ ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥକୁ ପ୍ରଶ୍ନ କଲା, ହେ ମହାପ୍ରଭୁ ପ୍ରକୃତରେ ଆପଣ କାହାର? ଆପଣ କହିଲେ, ମହାପ୍ରଭୁ କ'ଣ କହିଲେ? ମୁଁ କାହାର ନୁହେଁ, ଜଣଙ୍କର। ସେ ଜଣକ କିଏ? ମୁଁ ଯେ ଏକା ଭକତର, ମୁଁ ଯେ ଏକା
ଭକତର, ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର,
ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର,
ଏକା ଭକତର, ମୁଁ ଯେ ଏକା ଭକତର।
ବୋଲେ ଭକ୍ତ ବତ୍ସଳ ଭଗବାନ କି ସତ କହ କାଳିଆ ତୁ, ସତ କହ କାହାର?
ଜୟ।
ପ୍ରକୃତରେ ଆମେମାନେ କାହାର ଆଉ ପ୍ରଭୁ ବି କାହାର? ପ୍ରଭୁ କହିଲେ ମୁଁ ଭକ୍ତର, ଭକ୍ତ ହେଉଛି ମୋର। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠ ବ୍ରହ୍ମଚାରୀ ଏଥିପାଇଁ ଗୋଟିଏ ସୁନ୍ଦର ଭଜନ ଲେଖୁଛନ୍ତି। କହିଲେ ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର, ମୁଁ
ତୁମର, ଜନମେ ଜନମେ।
ପାଶୋରି ନ ଦିଏ ଯେନେ ଏ ଭାବ
ଭରମେ, ହରି ଭାବ ଭରମେ। ତୁମେ ମୋର, ମୁଁ ତୁମର, ଜନମେ ଜନମେ। ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତେବେ ପ୍ରଭୁ ଆମମାନଙ୍କର ସମ୍ବନ୍ଧ ହେଉଛି ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ ପାଶୋରି ନଦିଏ ଯେହ୍ନେ ଏ ଭାବ ଭରମେ। ଯେମିତି ଭାବକୁ ମୁଁ ଭୁଲି ପାରିବିନି, ତୁମେ ମୋର ଆଉ ମୁଁ ହେଉଛି ତୁମର। ଯେମିତି ଏଇ କଥା ମୁଁ ଭୁଲି ନଯାଏ, ଯେମିତି ଏଇ କଥା ମୋ ମନରୁ ନଯାଉ। କାରଣ ଦିନେ ଯେମିତି ଭଗବାନ କଥା ଦେଇଥିଲେ ପ୍ରହ୍ଲାଦ ମହାରାଜଙ୍କ ପାଖରେ, କହିଲେ ଯିଏ ବୈଷ୍ଣବ ହେଇଯାଏ ନା, ମୁଁ ତାର 21 ପୁରୁଷକୁ ଉଦ୍ଧାର କରିଥାଏ। ଆଉ ଯେଉଁ ହନୁମାନଙ୍କର କଥା ଆମେ କହୁଥିଲୁ ଆପଣମାନଙ୍କୁ, ସେ ଜଣେ ପରମ ବ୍ରହ୍ମଚାରୀ। ହନୁମାନ ହେଉଛନ୍ତି ବ୍ରହ୍ମଚାରୀ, ଯିଏ ସଦା ସର୍ବଦା ବ୍ରହ୍ମଙ୍କ ସହ ଆଚରଣ କରିଥାନ୍ତି, ସିଏ ହେଉଛନ୍ତି ବ୍ରହ୍ମଚାରୀ। କହିଲେ ହନୁମାନ କିଏ? ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ସୁର ଭୂପ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତାହେଲେ ଦୁନିଆରେ ଏକମାତ୍ର ସତ୍ୟ ଭକ୍ତ ଜନକ ହେଉଛନ୍ତି ଜଣିଏ। ସେ ଜନକ କିଏ ନା ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ। ଯାଙ୍କ ରୂପ କେଉଁ ଭଳିଆ ନା ମଙ୍ଗଳ ମୂରତି। ହନୁମାନ କେତେବେଳେ କାହାର ଅମଙ୍ଗଳକୁ ଚାହାନ୍ତି ନାହିଁ, ସବୁବେଳେ ସମସ୍ତ ଭକ୍ତ ସମସ୍ତ ଉପାସକ ମାନଙ୍କର ସେ ମଙ୍ଗଳ ହିଁ ଚାହାନ୍ତି। କାରଣ ଭଗବାନ କିଏ କି? ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ମ ଧ୍ୱଜ। ସେ ମଙ୍ଗଳ, ସେ ମଙ୍ଗଳମୟ, ସେ କେତେବେଳେ ଅମଙ୍ଗଳ ଚାହାନ୍ତି। ଜଣେ ରାଜା ଥିଲେ, ସେ ରାଜା ଦିନେ ଚିନ୍ତା କଲେ, ଆପଣମାନଙ୍କ ପାଖରେ ଏଇଥିପାଇଁ କହୁଛି ଏ କଥା, ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଜଣେ ରାଜା ଥିଲେ, ଗୋଟେ ଠକ ଥିଲା। ସେ ଠକ ତ ଠକ ନୁହେଁ, ସେ ମହା ଠକଟିଏ। ଆସି ପହଞ୍ଚି କହିଲା, ଜାଣିଛନ୍ତି ମୁଁ ଆପଣଙ୍କ ପାଇଁ ଗୋଟେ ଇନ୍ଦ୍ର ପୋଷାକ ତିଆରି କରିବି, ଯେଉଁଟାକୁ ଇନ୍ଦ୍ର ପିନ୍ଧନ୍ତି ଯେଉଁ ପୋଷାକ, ମୁଁ ତାହାକୁ ଆପଣଙ୍କୁ ପିନ୍ଧିବି। ନା ହଉ ଠିକ୍ ଅଛି, କେତେ କ'ଣ ଖର୍ଚ୍ଚ ହେବ? ନା ଆଜ୍ଞା ବେଶୀ ନୁହେଁ, ମାତ୍ର 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନା 4 ଲକ୍ଷ ଟଙ୍କା ତୁମକୁ ମାତ୍ର ଭଳିଆ ନାଗୁଛି, କାରଣ ପଟି ମାରିବାରେ ଏକ୍ସପର୍ଟ ହେଇଥି 4 ଲକ୍ଷ ଟଙ୍କା ମାତ୍ର ଭଳିଆ ନାଗୁଛି ତାଙ୍କୁ, ଆଉ କ'ଣ ତାମାନେ ତାଠାରୁ ଅଧିକ ପଟି ମାରିଛନ୍ତି, ମାତ୍ର 4 ଲକ୍ଷ ଟଙ୍କା ଆଉ ନା କ'ଣ? ନା ହଉ ଠିକ୍ ଅଛି, ଆଗେ 3 ଲକ୍ଷ ଟଙ୍କା ଆଡ଼ଭାନ୍ସ ଧର, ତାପରେ ସରିଲା ପରେ କାମ ଲକ୍ଷ ଟଙ୍କା ଦେବି ଆଉ କ'ଣ। ହଉ 3 ଲକ୍ଷ ଟଙ୍କା ଧଇଲେ, ଧଇଲା ପରେ କହିଲେ ଆପଣଙ୍କ ଜନ୍ମଦିନ ଦିନରେ ମୁଁ ଆପଣଙ୍କୁ ପିନ୍ଧେଇବି। ହଉ ଜନ୍ମଦିନ ହେଲା, ଜନ୍ମଦିନରେ ପିନ୍ଧିଲେ, କ'ଣ ପିନ୍ଧିଲେ? ବସ୍ତ୍ର। କେଉଁ ବସ୍ତ୍ର? ଇନ୍ଦ୍ର ଯେଉଁ ପୋଷାକ ତିଆରି କରିଛନ୍ତି ସେଇ ବସ୍ତ୍ର ପିନ୍ଧି ନାହାନ୍ତି, ପିନ୍ଧିବାକୁ ରେଡ଼ି ହେବାକୁ ଯାଉଛନ୍ତି। ମାନେ ମଞ୍ଚ ଉପରେ ସେ ବସିଛନ୍ତି, ସେଇ ବସ୍ତ୍ରରେ ସେ ଅଭିଷେକ ହେବେ ବୋଲି ସବୁ ଲୋକ ମଧ୍ୟ ଛିଡ଼ା ହେଇକିରି ଦେଖୁଛନ୍ତି ରାଜା ଆଜି ଇନ୍ଦ୍ର ପୋଷାକରେ ଅଭିଷିକ୍ତ ହେବେ। ଲୋକ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ରାଜା ବସିଲେ ମଞ୍ଚ ସିଂହାସନ ଉପରେ ବସିଛନ୍ତି। ସେ ଚୋର ଆସିକିରି ପହଞ୍ଚିଗଲା ଗୋଟେ ଏଡ଼େ ବଡ଼ ସିନ୍ଧୁକ ଧରିକି, ମାନେ ଇନ୍ଦ୍ର ପୋଷାକଟା ଗୋଟେ ବଡ଼ ପୋଷାକ ତ, ଏଇଥିପାଇଁ ପୁରା ବଡ଼ ସିନ୍ଧୁକରେ ଆଇଛି ଆଜ୍ଞା। ବଡ଼ ସିନ୍ଧୁକ ଧରିକି ଆସି ପହଞ୍ଚିଲା। ଇଏ ଦେଖିଲେ କହିଲେ ବୋଧେ ପୁରା ଗୋଟେ ବଡ଼ ପୋଷାକ ଅଛି। ଆଉ ସିନ୍ଧୁକ ବାହାରିଲା, ଦେଖିବାକୁ ତା ଭିତରେ ପୋଷାକ ନାହିଁ, ତା ଭିତରେ କ'ଣ ଅଛି? ଗୋଟେ ଛୋଟିଆ ସିନ୍ଧୁକଟେ ଅଛି। ତାକୁ ବାହାର କଲେ, ସେଇଠି ଖାଲି ଏମିତି ହାତଟା ପୂରେଇଲେ ବାହାର କଲେ, କିଛି ନାହିଁ ପୋଷାକ, କିଛି ନାହିଁ ବସ୍ତ୍ର, କିଛି ନାହିଁ, ଖାଲି ପିନ୍ଧିଲେ ବାହାର କଲେ। କହିଲେ ଆଜ୍ଞା ଦେଖୁଛନ୍ତି ଏ ବସ୍ତ୍ର? କହିଲେ ଏ ବସ୍ତ୍ର ସମସ୍ତଙ୍କୁ ଦେଖାଯିବ ନାହିଁ। କାହିଁକି ନା ଯେଉଁ ଲୋକ ତା ବାପା ମାଆଙ୍କ ସେବା ଠିକ୍ ଭାବରେ କରୁଥିବ ସେଇ ଲୋକକୁ ଏ ବସ୍ତ୍ର ଦେଖାଯିବ। ଯଦି ଏ ବସ୍ତ୍ର ରାଜାଙ୍କୁ ଦେଖାଯିବ ନାହିଁ, ଲୋକ କ'ଣ ଭାବିବେ, ହେଇ ଏ ରାଜା ହେଇକିରି ବୋଧେ ବାପା ମାଆଙ୍କ ସେବା ଠିକ୍ ଭାବରେ କରୁନାହିଁ। ରାଜା ବି ଦେଖୁଛନ୍ତି, କହିଲେ ଆରେ ବାহ କ'ଣ ହେଇଛି ବସ୍ତ୍ରଟା, ଚମତ୍କାର ହେଇଛି, ମାନିବାକୁ ପଡ଼ିବ। ମନ୍ତ୍ରୀ ଥିଲେ ତାଙ୍କୁ ବି ଦେଖାଯାଉନି। କହିଲେ ଯଦି ମୁଁ ବି କହିବି ମୋତେ ଦେଖାଯାଉନି, ଭାବିବେ ନା ମୋ ବାପା ମାଆଙ୍କ ସେବା, ସବୁ ଲୋକ ମୋତେ କ'ଣ ଭାବିବେ, ମୁଁ ମୋ ବାପା ମାଆଙ୍କ ସେବା ଠିକ୍ ଭାବରେ କରୁନି, କ'ଣ କରିବି? କ'ଣ କହିଲେ? କହିଲେ ହଉ ମୋତେ ବି ବସ୍ତ୍ର ଦେଖା ଯାଉଛି। ସେପଟେ ଠକ, ଇଏ ତ ଠକ ତ ଠକ, ସେ ଗୋଟେ ମହା ଠକ। କହିଲା ହଉ ମହାରାଜ, ଆପଣ ଏ ବସ୍ତ୍ରକୁ ପରିତ୍ୟାଜ୍ୟ କରି ନୂତନ ବସ୍ତ୍ରକୁ ପରିଧାନ କରନ୍ତୁ। ଶେଷରେ ରାଜା ବସ୍ତ୍ର ଖୋଲିଲେ, ସବା ଆଗରେ ଉଲଗ୍ନ ହେଲେ, ନୂଆ ବସ୍ତ୍ର ପରିଧାନ କରିବା ପାଇଁ ତାକୁ ନୂଆ ବସ୍ତ୍ର ପିନ୍ଧାଗଲା। ଅର୍ଥ ରାଜା ବସ୍ତ୍ର ଯଦି ପରିତ୍ୟାଜ୍ୟ କରିବେନି, କେମିତି ଲୋକ ଜାଣିବେ ଯେ ସେ ଇନ୍ଦ୍ର ପୋଷାକ ପିନ୍ଧୁଛନ୍ତି ବୋଲି? ତେଣୁ ରାଜା ବସ୍ତ୍ର ପରିତ୍ୟାଜ୍ୟ କରିସାରିଲା ପରେ କହିଲେ ଆଜ୍ଞା ଚାଲନ୍ତୁ, ଆପଣ ଆପଣଙ୍କ ଘରକୁ ଚାଲନ୍ତୁ, ସେଇଠି ଆପଣ ଇନ୍ଦ୍ର ପୋଷାକ ପିନ୍ଧିକିରି ଆସିବେ। ରାଜା ଗଲେ, ବସ୍ତ୍ର ପରିତ୍ୟାଜ୍ୟ କଲେ, ଇନ୍ଦ୍ର ପୋଷାକ ତ କିଛି ନାହିଁ, ଏ ତ ଠକ, ଏ ତ ଠକି ଦେଇଛି। ରାଜା ସେମିତି ଆସୁଛନ୍ତି, ଲୋକ ତାଙ୍କୁ ଦେଖୁଛନ୍ତି, ସେମିତି କିଛି ବସ୍ତ୍ର ପରିଧାନ କରିନାହାନ୍ତି। ଲୋକ ତାଙ୍କୁ ଆସି ଦେଖିକିରି ତାଳି ମାରୁଛନ୍ତି, ଆରେ ବାহ, କ'ଣ ବସ୍ତ୍ର ହେଇଛି, ମାନିବାକୁ ପଡ଼ିବ। ସୁଦ ଉଲଗ୍ନ ନେଇକି ଆସି ଛିଡ଼ା ହେଇଛନ୍ତି, କିନ୍ତୁ ଲୋକ ତାଳି ମାରୁଛନ୍ତି। କାହିଁକି? ଲୋକ ବି ଯଦି କହିବେ ହେଇ ରେ ରାଜା ଉଲଗ୍ନ ହେଇକି ଛିଡ଼ା ହେଇଛନ୍ତି, ମୁଣ୍ଡ ତ କାଟ ହବ, କାଟ ହବ। ତାପରେ ଯଦି ବି କହିବେ କାହିଁ ବସ୍ତ୍ର ତ ଆମକୁ ଦେଖାଯାଉନି, ତାହେଲେ ଲୋକ ସବୁ କ'ଣ ଭାବିବେ? ହେଇ ଇଏ ତ ବାପାଙ୍କ ସେବା ଠିକ୍ ଭାବରେ କରୁନି। ଏଇଥିପାଇଁ ରାଜା ବି ଦେଖନ୍ତୁ କେମିତି ଠକ ଆଗରେ ରାଜା ବି ଧରା ପଡ଼ିଗଲେ। ମାନେ ନିଜେ ପଇସା ଖର୍ଚ୍ଚ କଲେ, ନିଜେ ଦେଖିଲା ବେଳକୁ ଠକ ଆଗରେ ଠକିକିରି ଉଲଗ୍ନ ହେଲେ। ତାମାନେ ଦୁନିଆରେ ଏମିତି ଠକ ବି ଅଛନ୍ତି। କିନ୍ତୁ ଏଇଥିପାଇଁ ଆପଣମାନଙ୍କୁ ଏ କଥା କହିଲି, କେବେ ଲୋକ ଅଛନ୍ତି ମିରାକେଲକୁ ଦେଖିଲେ ହେଇ ଏମିତି ହେବ ସେମିତି ହେବ, ତାପରେ ଜମା ଭରସା ଆଣନ୍ତୁନି। କାରଣ ମୋ ଗୁରୁଦେବ କହିଛନ୍ତି ଗୋଟେ କଥା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ବିଭୁ ପ୍ରେମେ ମଜ ଆତ୍ମାର ସଦଗତି ପାଇଁ। ତାହେଲେ କାହାକୁ ବରଯିବା ନା ବିଭୂତିକୁ ବରଯିବା? ଆଉ କାହା ପ୍ରେମରେ ମଜିବା? ବିଭୁ ପ୍ରେମେ ମଜ କହିଲେ ଭଗବାନଙ୍କ ପ୍ରେମରେ ହିଁ ଆମେ ମଜିବା। ତାଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେମିତି ମୋର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କହିଲେ, ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ
ମୋର। ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା
ଇଚ୍ଛା କର ବନ୍ଧା
ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ତେବେ।
ସବୁ ଲଦି ଦିଅ ମୋର ଶିର ଛନ୍ଦା
ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୈକୁଣ୍ଠର ଧାରଣା ଏହା, ବଇ ହରି ବୋଲ, ବୈକୁଣ୍ଠର ଧାରଣା ଏହା,
ବୈକୁଣ୍ଠର ଧାରଣା ଏହା,
ଏ ତଟେ ତ ଭେଳିକି ମାୟା,
ତଟେ ଭେଳିକି ମାୟା,
ରାହା ନାହିଁ ଆଉ କାହିଁ ତାର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର,
ଛନ୍ଦା
ଦେଇଛି ଜୀବନ ମୋର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ଭକ୍ତବତ୍ସଳ ଭଗବାନ କେ ତେଣୁ ଯଦି ମନକୁ ସ୍ଥିର କରିବା ତ ସେ ଭଗବାନଙ୍କର ପାଦପଦ୍ମରେ ହିଁ ସ୍ଥିର କରିବା, ଛନ୍ଦା ଚରଣରେ ହିଁ ସ୍ଥିର କରିବା, ଆଉ ତାକୁ ଛାଡ଼ିଦେଲେ ଆମର ଆଉ ରାହା କେଉଁଠି ନାହିଁ।
ଜୟ।
ଏଇଥିପାଇଁ ହନୁମାନଙ୍କର କଥା ଯେ ଆମେ କହୁନଥିଲୁ ଆପଣମାନଙ୍କ ପାଖରେ, ଏଇଥିପାଇଁ କହିଲୁ। ଏ ଦୁନିଆରେ ଆପଣମାନଙ୍କ ପାଖରେ ଯେତିକି କଥା ବି କହିଲୁ, ଧ୍ରୁବଙ୍କ କଥା କହିଛୁ, ଆପଣଙ୍କ ପାଖରେ ହନୁମାନଙ୍କ କଥା କହିଛୁ, ଆପଣମାନଙ୍କ ପାଖରେ ଏସବୁ ଯେଉଁ ଭକ୍ତମାନଙ୍କର କଥା ଟିକେ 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 ଉପସ୍ଥାପନା, ପୃଥୁଙ୍କ କଥା କହିଛୁ। ଏମାନେ ସତ୍ସଙ୍ଗ ପ୍ରେମୀ ବୋଲି ଆମେ ଏମାନଙ୍କର ଉଦାହରଣ ଆପଣମାନଙ୍କୁ ଦେଇଛୁ। ଏମାନେ ସମସ୍ତେ ସତ୍ସଙ୍ଗକୁ ଭଲ ପାଆନ୍ତି, ତେଣୁ ସତ୍ସଙ୍ଗକୁ ସମସ୍ତେ ଭଲ ପାଆନ୍ତିନି। ପ୍ରଭୁ କହିଲେ ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂଚ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସେଇଠି ଥାଏ ଯେଉଁଠି ମୋ ଭକ୍ତମାନେ କ'ଣ କରିଥାନ୍ତି, ମୋର ନାମ ସଂକୀର୍ତ୍ତନ କରିଥାନ୍ତି। ତେଣୁ ଭଗବାନ କେଉଁଠି ବି ଅଛନ୍ତି? ଆପଣଙ୍କର ଏ ଜାଗାର ନାଁ କ'ଣ?
ତିନି ଅରିଆ ସାହି। ତେଣୁ ପ୍ରଭୁ ବର୍ତ୍ତମାନ କେଉଁଠି ଅଛନ୍ତି? ଏଇ ତିନି ଅରିଆ ସାହିଠି ହିଁ ପ୍ରଭୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବୈକୁଣ୍ଠକୁ ଛାଡ଼ି ପ୍ରଭୁ ବର୍ତ୍ତମାନ ଏଇଠି ଆସିକି ଅଛନ୍ତି। ତା ବୋଲି ସେ ବୈକୁଣ୍ଠରେ ନାହାନ୍ତି ସେ କଥା ନୁହେଁ, ସେ ସବୁଠି ଅଛନ୍ତି। ବୈକୁଣ୍ଠରେ ବି ଅଛନ୍ତି, ଏଠି ବି ଅଛନ୍ତି, ସେ କଟକ ଗତିରଥ ପାଟଣାରେ ବି ଅଛନ୍ତି ପାଖରେ, ସେ କଟକ ଓଏମ୍ପିରେ ବି ଅଛନ୍ତି, ସମ୍ରାଟ ପାଖରେ ବି କଟକରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ମହାପ୍ରଭୁ ସବୁଠି ଅଛନ୍ତି। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ, ସୁନା ଚାନ୍ଦିରେ ନୁହଁ ଧଦିରେ, ନଥାଏ ଫିକର ଫନ୍ଦିରେ। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ। ସେ କେଉଁଠି ଅଛନ୍ତି ନା ମନ ମନ୍ଦିର ଭିତରେ ବିରାଜମାନ କରୁଛନ୍ତି। ତେଣୁ ତାଙ୍କ ପାଦ ପଦ୍ମରେ ଭରତ ଯେମିତି ପ୍ରଭୁଙ୍କ ପାଦ ପଦ୍ମରେ ମନକୁ ସ୍ଥିର କରିଥିଲା, ଆମେ ସେମିତି ତାଙ୍କ ପାଦ ପଦ୍ମରେ ମନକୁ ସ୍ଥିର କରିଦେବେ। କାଲି ନା ପରଦିନ ଜଣେ ମୋତେ କିଏ କହିଲେ ଭରତ ତ ରାମଙ୍କ ପାଦୁକା ନେଇ ଆସିଲେ, କ'ଣ ଠିକ୍ କଲେ? ଆମେ କହିଲୁ ମାନେ ନା ରାମ ପାଦୁକା ପିନ୍ଧିକିରି 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଉଥିଲେ। ଯେତେବେଳେ ପାଦୁକା ନେଲେ ରାମ ଖାଲି ପାଦରେ ଯିବେନି, କଣ୍ଟା ଫଣ୍ଟା ଯଦି ରାମଙ୍କ ପାଦରେ ପଶିଯିବ। ଭରତ ଠିକ୍ କଲେ ନା ଭୁଲ କଲେ? ଲୋକ ଅଛନ୍ତି କୁହନ୍ତି ଭରତ ଭୁଲ କଲେ, କିନ୍ତୁ ଭରତ ଯେ ରାମଙ୍କର ମୁଖ୍ୟ ବସ୍ତୁକୁ ନେଇକି ଗଲେ ସେ କଥା ସମସ୍ତଙ୍କ ମୁଣ୍ଡରେ ନାହିଁ। ଆଉ କୌଣସି ନେଇଥାନ୍ତେ, ରାମ ଯେଉଁ ମାଳା ପରିଧାନ କରିଥିଲେ କି ରାମଙ୍କର ଅଙ୍ଗ ଲାଗି ବସ୍ତ୍ର ନେଇଥାନ୍ତେ, କିନ୍ତୁ ସେ ମୁଖ୍ୟ ଦୁଇଟି ଜିନିଷକୁ ନେଲେ, ଯାହା ହେଉଛି ପାଦ। ଗୋଟିଏ ପାଦ ହେଉଛି ଜ୍ଞାନ, ଆଉ ଗୋଟେ ପାଦ ହେଉଛି ବୈରାଗ୍ୟ। ଅଯୋଧ୍ୟାରେ ଭକ୍ତି ଥିଲା, କିନ୍ତୁ ଜ୍ଞାନ ଓ ବୈରାଗ୍ୟ ଦୁଇଟି ବସ୍ତୁ ନଥିଲା। ଜ୍ଞାନ ବୈରାଗ୍ୟକୁ ନେଇ ସିଂହାସନ ଉପରେ ଥୋଇ ସେ ଶାସନ କରିବା ଆରମ୍ଭ କଲେ। କାରଣ ଚପଲ ଏଇଠି ଆମେ ବସୁଛୁ, ସତ କଥା କହିଲେ ଏଇଠି ବସୁଛୁ, ମୁଁ ତ ଦେଖୁଛି, ଲୋକ ଯଦି ଦେଖୁନାହାନ୍ତି ଚପଲ ମଧ୍ୟ ସେପଟ ସବୁ ଦେଖା ଯାଉଛି। ଗୋଟେ ଜାଗାରେ ତ ଆଗରେ ସବୁ ଚପଲ ଥିଲା, ଗୋଟେ ଜାଗାରେ ଲୋକ ଦେଖାଯାଉଥିଲେ, ସବୁ ବସିଥିଲେ, ଆଗରେ ବି ଚପଲ ଦେଖାଯାଉଥିଲା, ସବୁ ଦେଖାଯାଉଥିଲା। ଆଜ୍ଞା ଆଉ ଗୋଟେ ହସ କଥା କହିଲେ ଆପଣ ହସି ହସି ନାକେ ଦମ ହେଇଯିବେ। ଗୋଟେ ଜାଗାରେ ପ୍ରବଚନ ଚାଲିଥାଏ, ଜଣେ ପ୍ରବଚକ ଥାଆନ୍ତି ଆମ ପୂର୍ବରୁ। ସେ ପ୍ରଥମ ଯିଏ ପ୍ରବଚକ ଥିଲେ, ସେ ପ୍ରବଚନ ସରିଲା ଭିତରେ ତାଙ୍କ ଜୋତା କିଏ ନେଇକିରି ପଳେଇଛି। ତାଙ୍କ ଜୋତା ଆଉ ନାହିଁ, ତାଙ୍କ ଜୋତା କିଏ ନେଇକି ପଳେଇଛି। ସେ ପ୍ରବଚକ ଆସି ମୋ କାନରେ କହୁଛନ୍ତି, ଟିକେ ମାଇକ୍ରେ ଆନାଉନ୍ସ କରିଦିଅନ୍ତୁ, ପ୍ରବଚକ ମହାଶୟଙ୍କ ଜୋତା ନାହିଁ, ଜୋତା କିଏ ନେଇ ଯାଇଛି, ଟିକେ ମାଇକ୍ ଯଦି କେଉଁ ଭକ୍ତ ପାଇଥାନ୍ତେ ତାହେଲେ ତାକୁ ଆଣି ପ୍ରଦାନ କରି ଦିଅନ୍ତୁ। ଆମେ ମଞ୍ଚ ଉପରେ କହିଲୁ, ମୁଁ କହିଲି ଯଦି କିଏ ନେଇଛ ଭାଇ ଭଲରେ ଭଲ ଆଣିକି ପ୍ରବଚକଙ୍କ ଜୋତା ସେ କ'ଣ ପିନ୍ଧିକି ଯିବେ କହିଲ, ଗୋଟିଏ ବୋଲି ଜୋତା ସେ ନେଇକି ଆସିଛନ୍ତି, ଆଉ ସବୁ ଯେତିକି ଜୋତା ତାଙ୍କ ଘରେ ଅଛି, ସେ ତ ଗୋଟିଏ ଜୋତା, ଆଉ କିଏ ଜୋତା ଏତେ ନେଇକି କାହିଁ ଆସିବ, କ'ଣ କାମ ଧନ୍ଦା ନାହିଁ? ତେଣୁ ଜୋତା ସେ ଗୋଟିଏ ବୋଲି ନେଇକିରି ଆସିଛନ୍ତି, ତାଙ୍କର ଆଉ ଯେତକ ଜୋତା ସବୁ ଘରେ ଅଛି। ଆପଣମାନେ ଯିଏ ବି ନେଇଛନ୍ତି, ଯଦି ହିତାକାଂକ୍ଷୀ ହିସାବରେ ଯଦି ତାଙ୍କର କିଏ ନେଇଛନ୍ତି ଆଣିକି ଦେଇ ଦିଅନ୍ତୁ। ଦେଲେ ନେଇ ଆମେ ଶେଷରେ କହିଲୁ ତାହେଲେ ଚପଲ ମିଳିଲାନି, କାଲିଠୁ ଯେଉଁମାନେ ଚପଲ ପିନ୍ଧିକି ଆସିବେ ଚପଲରେ ଚାବି ପକେଇକିରି, ବରଂ ଘରେ ଚାବି ପକେଇକି ନ ଆସନ୍ତୁ, କିନ୍ତୁ ଚପଲରେ ଚାବି ପକେଇକି ଆସନ୍ତୁ। ଦେଖିଲେ ଚପଲ ଚୋରି ହେଲାଣି, ତେଣୁ ଘରେ ବରଂ ଚାବି ନ ପକାନ୍ତୁ, କିନ୍ତୁ ଚପଲରେ ଚାବି ପକେଇ ଦିଅନ୍ତୁ। ତେଣୁ ସେ ଯାଉନା କାହିଁକି, ଯଦି ମନ ସ୍ଥିର ରଖିବା ତ ଛନ୍ଦାଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ସେ ଭଗବାନଙ୍କ ପାଦପଦ୍ମରେ ମନକୁ ସ୍ଥିର କରିବା। ଆଉ ସୁଜନ ଭାଇଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରଣାମ ନିବେଦନ କରିବି। ଯାହା ହଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର, ଖାଲି ସିଏ ନୁହେଁ ସମସ୍ତଙ୍କର ଚେଷ୍ଟାରେ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ବିଶେଷ କରି ବେଶୀ ଚେଷ୍ଟା ଟିକେ ତାଙ୍କ ଭିତରେ ରହିଛି। ଆମେ କାର୍ଯ୍ୟକ୍ରମ କରିବା, ମାସେ ହେଲାଣି ଲଗେଇଛନ୍ତି, ତାପରେ କାର୍ଯ୍ୟକ୍ରମ କରିବା ପାଇଁ ମାନେ ଇଏ କଥା ମନେ ପଡ଼ୁଛି, ଅକ୍ଟୋବର 25 ତାରିଖ ଦିନ ଏ କାର୍ଯ୍ୟକ୍ରମ ହେଇଥାନ୍ତା, କିନ୍ତୁ ଦେଖିଲାବେଳକୁ ତା ପୁଣି ବାତ୍ୟା ସରିଲା ପରେ ଚିନ୍ତା କରାଗଲା ନଭେମ୍ବର 1ରେ କାର୍ଯ୍ୟକ୍ରମ ହେବ ବୋଲି। ବଡ଼ମ୍ବାରେ ଦିନ କାର୍ଯ୍ୟକ୍ରମ ଥାଏ, ନଭେମ୍ବର 1ରେ କାର୍ଯ୍ୟକ୍ରମ ହେବ ବୋଲି ଦେଖିଲାବେଳକୁ ତା ବି ହେଇପାରିଲା ନାହିଁ। ପୁଣି ତା ହେଲା କେବେ? ଆଜି ସେ ପବିତ୍ର ତିଥି ମାର୍ଗଶିର ମାସ। ତାପରେ ଆଜି ବି ଯେଉଁ ତିଥିରେ ଭଗବାନ ମଧ୍ୟ ଚାହୁଁଥିଲେ ଆଜିର ତିଥିରେ ଆରମ୍ଭ ହଉ, ମାର୍ଗଶିର ମାସର ପ୍ରଥମ ଗୁରୁବାର। ଭଗବାନ କହିଲେ କାର୍ତ୍ତିକ ମାସ ଧର୍ମ ମାସ ହେଇପାରେ, କିନ୍ତୁ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ତେଣୁ ତାଙ୍କର ମନମାଂସକୁ ଜାଣି ଭଗବାନ ଠିକ୍ ଦିନରେ ଆଜିର କାର୍ଯ୍ୟକ୍ରମକୁ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନଯାପନ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆନନ୍ଦରେ ରୁହନ୍ତୁ ପ୍ରଭୁ, ତାଙ୍କୁ ସୁସ୍ଥରେ ରଖନ୍ତୁ, ଗ୍ରାମର ଗ୍ରାମବାସୀମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। କଥାକୁ ତ ବିଶ୍ରାମ ଦେବା, ତା ପୂର୍ବରୁ ଗୋଟିଏ ସୁନ୍ଦର ଭଜନ ଶ୍ରବଣ କରିବା। ଆମେ ଟିକେ ସେଥିରେ ତବଲା ପରିବେଷଣ କରିବୁ। ଶୀତ ଯେହେତୁ ହେଉଛି, ଟିକେ ପରୀକ୍ଷା କରିବୁ ଶୀତ କେମିତି ହେଉଛି, ହାତ ଫିଟୁଛି ନା ଫିଟୁନି, ଟିକେ ପରୀକ୍ଷା କରିବୁ, ତାପରେ କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରେମ ସେ ଗୋଟିଏ ସୁନ୍ଦର ଭଜନ ଶୁଣିବା।
ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ।
ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୋଲି ଦେଇ ସଜାଅ ଫକୀର। ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୋଲି ଦେଇ ସଜାଅ ଫକୀର। ଚାହୁଁଥାଏ ଯଦି, ଚାହୁଁଥାଏ ଯଦି ଯିବାକୁ ବୈକୁଣ୍ଠ, ଚାହୁଁଥାଏ ଯଦି ଯିବାକୁ ବୈକୁଣ୍ଠ, ଚାହୁଁଥାଏ ଯଦି ଯିବାକୁ ବୈକୁଣ୍ଠ, ନରକରେ ମତେ, ନରକରେ ମତେ ଗଡ଼େଇ ଦିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ଖୋଜୁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ। ଭାବୁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ। ସଦା କାଳେ କାଳେ, ସଦା କାଳେ କାଳେ ଚରଣ କମଳେ, ସଦା କାଳେ କାଳେ ଚରଣ କମଳେ, ସଦା କାଳେ କାଳେ ଚରଣ କମଳେ, ଫୁଲଟିଏ କରି, ଫୁଲଟିଏ କରି ଝଡ଼େଇ ଦିଅ, ବଳିଆର ଭୁଜ, ବଳିଆର ଭୁଜ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ତୁମେ ହିଁ ସୁନ୍ଦର ପରମ ପବିତ୍ର, ତୁମ ପାଦ ପଦ୍ମ ଦେଖୁଥାଉ ନେତ୍ର। ତୁମେ ହିଁ ସୁନ୍ଦର ପରମ ପବିତ୍ର, ତୁମ ପାଦ ପଦ୍ମ ଦେଖୁଥାଉ ନେତ୍ର। ତୁମରି କର୍ମରେ ତୁମରି କର୍ମରେ, ତୁମରି ପ୍ରେମରେ, ତୁମରି କର୍ମରେ, ତୁମରି ପ୍ରେମରେ, ଏ ଜୀବନ ରଥ, ଏ ଜୀବନ ରଥ, ଏ ଜୀବନ ରଥ ଗଡ଼େଇ ଦିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ।
ମୋର ଛଡ଼େଇ ନିଅ।
ବୋଲେ ଭକ୍ତବତ୍ସଳ ଭଗବାନ କି ସମସ୍ତେ ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କର ତାଳେ ତାଳେ ସମସ୍ତେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି କଥାବସ୍ତୁ ବିଶ୍ରାମ ଦେବା।
ଜୟ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ
ଭଜ ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ,
ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ, ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରେ।
କେଶବ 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 କେଶବ
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର
ଶ୍ରୀ ହଂସରାଜ।
ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
କେଶବ ମାଧବ,
କେଶବ ମାଧବ,
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ।
ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ଆହା ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ଜୟ ହୋ। ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ।
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, କେଶବ ମାଧବ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
बोल आनंद एक बार श्री जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की आज आनंद की ସମସ୍ତ ସାଧୁ ସନ୍ଥ ଭକ୍ତ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ।
ହରି ହରି ବୋଲ। जय। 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 ଜୟ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ। ସମସ୍ତ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ପାଇକରି ଘରକୁ ଯିବା ହେବେ। ସମସ୍ତେ ପ୍ରସାଦ ପାଇକରି ଯିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।